ବ୍ୟାଧସ୍ୟାଚରଣଂ ଧ୍ରୁବସ୍ୟ ୟବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କା ଜାତିର୍ବିଦୁରସ୍ୟ ଯାଦବପତେ ରୁଗ୍ରସ୍ୟ କିಂ ପୌରୁଷಂ କୁବଜାୟାଃ କିମୁ ନାମ ରୂପମଧିକଂ କିଂ ତତ୍ସୁଦାମ୍ନୋ ଧନಂ ଭକ୍ତ୍ୟା ତୁଷ୍ୟତି କେବଲಂ ନ ଚ ଗୁଣୈର୍ଭକ୍ତିପ୍ରିୟୋ ମାଧବଃ, ଭକ୍ତିପ୍ରିୟୋ ମାଧବଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ। ବଡ଼ଦାଣ୍ଡ ମଧ୍ୟ ଆପଣ ଦେଖୁଛନ୍ତି। ଦେବରାଜ ଇନ୍ଦ୍ର ଯେହେତୁ ବୃଷ୍ଟି କରିଛନ୍ତି, ଇଏ ବାତାବରଣକୁ ଦେଖନ୍ତୁ ଏବଂ ନୀଳଚକ୍ର ପତିତ ପାବନ ବାନା ମହାପ୍ରଭୁଙ୍କର। ବର୍ଷା ଯେତେ ହେଲେ ମଧ୍ୟ, ବର୍ଷା ଜଳ ପଡ଼ିଲେ ମଧ୍ୟ ବାନା ସବୁବେଳେ ପତିତ ପାବନ ବାନା ଆପଣ ଦେଖିବେ ମହାପ୍ରଭୁଙ୍କ ପ୍ରେମରେ, ପ୍ରଭୁଙ୍କର ଭାବରେ ସଦା ନୃତ୍ୟରତ। ସବୁବେଳେ ଯେତେ ବର୍ଷା ଝଡ଼ି ତୋଫାନ ପବନ ଅଟକେଇ ପାରିବ ନାହିଁ ଭକ୍ତକୁ, ସାଧକକୁ। ଭଗବାନଙ୍କ ପଥରେ ଯିଏ ଚାଲେ ଦୃଢ଼ ନିଷ୍ଠାର ସହିତ, ତାକୁ କେହି ଅଟକେଇ ପାରିବେ ନାହିଁ। ଇଏ ହେଉଛି ଉଦାହରଣ, ଜ୍ୱଳନ୍ତ ଉଦାହରଣ। ପତିତ ପାବନ ବାନା ଉପରେ ଯେତେ ମେଘ ବୃଷ୍ଟି ଜଳ ପଡ଼ିଗଲେ, ସିକ୍ତ ହେଇଗଲେ ମଧ୍ୟ ଦେଖିବେ କପଡ଼ାଟିଏ ବସ୍ତ୍ରଟିଏ ସିକ୍ତ ହେଇଗଲେ ସିଏ ଓଜନଦାର ହେଇଯାଏ। କିନ୍ତୁ ମହାପ୍ରଭୁଙ୍କର ଯିଏ ପ୍ରଭୁ ଯାହା ଉପରେ କୃପା କରିଛନ୍ତି, ପ୍ରଭୁ ଯାହାକୁ ଆପଣେଇ ନିଅନ୍ତି, ତାକୁ କୌଣସି ବାଧା ତାକୁ ବ୍ୟାଘାତ ସୃଷ୍ଟି କରିପାରେ ନାହିଁ ତାର ସାଧନା ପଥରେ, ତାର ମାର୍ଗରେ। ତେଣୁ ପତିତ ପାବନ ନେତ ସବୁବେଳେ ପ୍ରଭୁଙ୍କ ପ୍ରେମରେ ନୃତ୍ୟରତ, ପ୍ରଭୁଙ୍କର ଭାବରେ ନୃତ୍ୟରତ, ପ୍ରଭୁଙ୍କର ସତେ ଯେପରି କୀର୍ତ୍ତନ କରୁଛନ୍ତି, କୀର୍ତ୍ତନରେ ନାଚୁଛନ୍ତି ପତିତ ପାବନ ବାନା। ଆଉ ଏଠି ଭକ୍ତମାନେ ମଧ୍ୟ ସେଇ ଓଦା ହେଇଯାଇଥିବା, ସିକ୍ତ ହେଇଯାଇଥିବା, ଭିଜି ଯାଇଥିବା ବଡ଼ଦାଣ୍ଡ ଉପରେ ଖାଲି ପାଦରେ, କାରଣ ପାଦୁକା ପରିଧାନ ପୂର୍ବକ ପାଦରେ ମନ୍ଦିରକୁ ଆସିବାର ବିଧାନ ନାହିଁ ଶାସ୍ତ୍ରରେ। ଶାସ୍ତ୍ର ସ୍ପଷ୍ଟ ଭାବରେ କହୁଛନ୍ତି ପଦ୍ମପୁରାଣରେ, ୟା ନେଇରିବା ପାଦୁକା ଗ୍ରୀଭା ଗମନଂ ଭଗବତ ଗୃହେ। ଭଗବାନଙ୍କର ମନ୍ଦିରକୁ ଆମେ ଯିବା, ପାଦୁକାକୁ ନେବା ନାହିଁ। ପାଦୁକା କହିଲେ ଜୋତା ଚପଲ ଇତ୍ୟାଦି। ତେଣୁ ଯାନ ୟା ନେଇରିବା, ଯାନ କହିଲେ ବାହନ, ଗାଡ଼ି, ଇଏ ସବୁ ସାମଗ୍ରୀକୁ ନେଇକରି ପ୍ରଭୁଙ୍କର ମନ୍ଦିର ପାଖକୁ ଯିବା ନାହିଁ। ଆଉ ଏପରି ଭାବରେ ମନ୍ଦିର ସମ୍ମୁଖରେ ମଧ୍ୟ ରଖିବା ନାହିଁ ଯେପରି ପ୍ରଭୁଙ୍କର ଦୃଷ୍ଟି ପଡ଼ୁଥିବ, ଶ୍ରୀ ବିଗ୍ରହଙ୍କର ଦୃଷ୍ଟିରେ ଆସୁଥିବ, ଦେବତାଙ୍କ ଦୃଷ୍ଟିରେ ପଡ଼ୁଥିବ। ଆମର ଯାନ, ଆମର ପାଦୁକା ଏସବୁ ଅପରାଧ ଅଟେ। କାରଣ 32 ଗୋଟି ସେବା ଅପରାଧ ସମ୍ପର୍କରେ ପଦ୍ମପୁରାଣ ଯେତେବେଳେ କହିଛନ୍ତି, ପ୍ରଥମେ କୁହାଗଲା ଯାନୈରିବା ପାଦୁକା ଗ୍ରୀଭା। ତେଣୁ ଭଗବାନଙ୍କ ମନ୍ଦିରକୁ କେମିତି ଯିବା ଦେଖନ୍ତୁ, ଏଠି ଭକ୍ତମାନେ କିପରି ଆସିଛନ୍ତି। ଚପଲ ଅନେକ ଦୂରରେ ରହିବ, ଗାଡ଼ି ବାହନ ଯାନ ଅନେକ ଦୂରରେ ରହିବ, ଚାଲି ଚାଲିକିରି ପ୍ରଭୁଙ୍କ ପାଖକୁ, ମାନେ ଆମେ ଯେପରି ପ୍ରଭୁଙ୍କର ଦାସାନୁଦାସ, ହେ ପ୍ରଭୁ ତବ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ। ତେଣୁ ପ୍ରଭୁ ମୁଁ ଆପଣଙ୍କର ଦାସାନୁଦାସ, ମୁଁ ଅକିଞ୍ଚନ, ମୁଁ ଦୀନ, ମୁଁ ହୀନ, ମୁଁ ପ୍ରଭୁ ମୁଁ ଦୀନ ହେଲେ ଆପଣ ହେଉଛନ୍ତି ଦୀନବନ୍ଧୁ। ତେଣୁ ଏଇ ଭାବକୁ ନେଇକରି ଭକ୍ତ ମନ୍ଦିରକୁ ଆସିବା କଥା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଏବଂ ପାଦରେ ପାଦୁକାକୁ ଧାରଣ କରି ଯେଉଁମାନେ ମନ୍ଦିର ଦର୍ଶନ ନିମନ୍ତେ ଆସନ୍ତି, ଭଗବତ ଦର୍ଶନ ନିମନ୍ତେ ଆସନ୍ତି, ଏବଂ ମନ୍ଦିର ସମ୍ମୁଖରେ ଜୋତାକୁ, ଚପଲକୁ, ପାଦୁକାକୁ ରଖିଦିଅନ୍ତି। ସାମ୍ପ୍ରତିକ ସମାଜରେ ପରିସ୍ଥିତିରେ ମଧ୍ୟ ଅନେକ ସ୍ଥାନରେ ହେଉଛି, ଦେଖିବେ ମନ୍ଦିର ସମ୍ମୁଖରେ ଜୋତା ଥିବ, ଚପଲ ଥିବ, କିନ୍ତୁ ଏହା ଅପରାଧ ଅଟେ। ତେଣୁ କାହିଁକି ଅପରାଧ ନା ପାଦୁକାକୁ ଧାରଣ କରିକିରି ମନ୍ଦିରକୁ ଆମେ ଆସିବା ନାହିଁ। କାରଣ ଅର୍ଦ୍ଧମ ହରତି ପାଦୁକା, ଯେତେ ପୁଣ୍ୟ ଆମେ ଅର୍ଜନ କରିବା ଅଧା ପୁଣ୍ୟ କେବଳ ପାଦୁକା ହିଁ ହରଣ କରିଦେଇଥାଏ, ଜୋତା ହିଁ ହରଣ କରିଦେଇଥାଏ। ତେଣୁ ଭଗବାନଙ୍କର ଧାମକୁ, ଭଗବାନଙ୍କର ମନ୍ଦିରକୁ ଆସିବା, ଆମେ ତପସ୍ୱୀ ବେଶରେ ଆସିବା, ଆମେ ପ୍ରଭୁଙ୍କର ଦାସତ୍ୱକୁ ସ୍ୱୀକାର କରି ପ୍ରଭୁଙ୍କର ଦର୍ଶନ ପାଇଁ ଆସିବା। ପ୍ରଭୁ ସୁନ୍ଦର ଭାବରେ ଦର୍ଶନ ଦେବେ। ତେଣୁ ତାଙ୍କର ଦର୍ଶନରେ ମୁକ୍ତି। ଏ ଜୀବ ପ୍ରଭୁଙ୍କର ଦର୍ଶନ ଯେତେବେଳେ କରିଦିଏ, ସେ ମୁକ୍ତି ଲାଭ କରେ। ସବୁ ତୀର୍ଥର ଫଳ ତାକୁ ପ୍ରାପ୍ତ ହୋଇଯାଏ କେବଳ ମହାପ୍ରଭୁଙ୍କର ଦର୍ଶନ କରିଦେଲେ। କାରଣ ପ୍ରଭୁ ସମସ୍ତ ତୀର୍ଥକୁ ସଙ୍ଗରେ ଧରି ବିରାଜମାନ କରିଛନ୍ତି ନୀଳକନ୍ଦରରେ। ଏବଂ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଅନେକ ଭକ୍ତ ଆପଣ ଦେଖୁଛନ୍ତି, ଅନେକ ଭକ୍ତ। ବର୍ଷା ହେଉଛି, ପବନ ହେଉଛି, ବର୍ଷା ପବନ ଭକ୍ତକୁ ବାଧା ସୃଷ୍ଟି କରିପାରେ ନାହିଁ ଭକ୍ତି ମାର୍ଗରେ। କାରଣ ଦୃଢ଼ ନିଷ୍ଠାରେ ଯିଏ ପ୍ରଭୁଙ୍କୁ ଚାହିଁଛି, ପ୍ରଭୁ ତାକୁ ରକ୍ଷା କରନ୍ତି। ତେଣୁ ଭକ୍ତମାନେ ଆସିକରି ଅରୁଣ ସ୍ତମ୍ଭ ପାଖରେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ଦର୍ଶନ ସାରି ହାତରେ ପେଡ଼ି ଭୋଗ ଧରିକିରି ପ୍ରସ୍ଥାନ କରୁଛନ୍ତି, ଦେଉଳରୁ ବାହାରିକିରି ଆସୁଛନ୍ତି। କାରଣ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ ଏବଂ ପ୍ରଭୁଙ୍କର ଶୁଖିଲି ମହାପ୍ରସାଦ ଟିକେ ଧରିକିରି ନେଇକିରି ଘରକୁ ଯିବେ। କାରଣ ପୁରୀ ଆସିଛନ୍ତି ଯେତେବେଳେ, ପୁରୀର ଯଦି ଆପଣ ଦେଖିବେ ଅଧିକ ଲୋକପ୍ରିୟ ଯଦି ମିଠା, ମାନେ ମିଠା ଯେଉଁଟା, ସେଇଟା ହେଉଛି ଖଜା, ପ୍ରଭୁଙ୍କର ନୈବେଦ୍ୟ। ତେଣୁ ଫେଣି ଖଜା ତାକୁ ଧରିକିରି ଯାଆନ୍ତି, ବନ୍ଧୁ ବାନ୍ଧବ ସାଙ୍ଗସାଥି ଏମାନଙ୍କ ଭିତରେ ବିତରଣ କରିଥାନ୍ତି। ଏବଂ ମହାଲକ୍ଷ୍ମୀଙ୍କର ମଧ୍ୟ ସୁନ୍ଦର ଦର୍ଶନ ପ୍ରାପ୍ତ ହେଲାଣି। ଗୁମୁଟରେ ତୋରଣରେ ରହିଛନ୍ତି ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ। ଏବଂ ଆନନ୍ଦ ବଜାରର ଇଏ ଦିବ୍ୟ ଦର୍ଶନ ଆପଣ କରୁଛନ୍ତି। ଏବଂ ଶ୍ରୀମନ୍ଦିର ଭିତରେ ଅନେକ ବୃକ୍ଷ ମଧ୍ୟ ରହିଛି ଏବଂ ପ୍ରାଚୀନ ବୃକ୍ଷ, ଯେଉଁ ବୃକ୍ଷ ଗୁଡ଼ିକ ମାନେ ଶ୍ରୀମନ୍ଦିରର ଜଳସ୍ତରକୁ ସର୍ବଦା ସ୍ଥିର କରିକି ରଖିଛନ୍ତି। ଦେଖିବେ, ଯେଉଁ ଶ୍ରୀମନ୍ଦିର ମଧ୍ୟରେ ଯେଉଁ କୂପ ଗୁଡ଼ିକ ରହିଛି, ସେ କୂପରୁ କେତେବେଳେ ଜଳସ୍ତର କମେ ନାହିଁ, ତଳକୁ ଯାଏ ନାହିଁ। କାହିଁକି ନା ନଡ଼ିଆ ଗଛ, ଓସ୍ତ ଗଛ, ବରଗଛ। ଦେଖନ୍ତୁ, ଅନ୍ୟ ଏକ ନଡ଼ିଆ ଗଛ ଆପଣ ଦେଖୁଛନ୍ତି। ଇଏ ନାରିକେଳ ବୃକ୍ଷ ଏବଂ ବରଗଛ, ଓସ୍ତ ଗଛ, ଏସବୁ ଭୂମି ପତନରେ ଜଳକୁ ଠିକ୍ ଭାବରେ ରଖିଥାନ୍ତି, ଦ୍ୱାରା ଜଳ ଆଉ ତଳକୁ ଖସେ ନାହିଁ। ବିଜ୍ଞାନ ମଧ୍ୟ କହୁଛି, କାରଣ ଏଇ ବୃକ୍ଷମାନଙ୍କର ଚେର ସବୁ ଜଳକୁ ଟାଣିକିରି ରଖିଥାନ୍ତି। ତେଣୁ ଖୁବ୍ କମ୍ ଗଭୀର ଭିତରେ ଜଳ ପ୍ରାପ୍ତ ହୋଇଯାଇଥାଏ। ତେଣୁ ଶ୍ରୀମନ୍ଦିର ଭିତରେ ଯେଉଁ ଗଙ୍ଗା ଯମୁନା କୂଅ ରହିଛନ୍ତି, ଅନେକ କୂଅ ରହିଛନ୍ତି, ପ୍ରାଚୀନ କୂପ ରହିଛନ୍ତି, ସେ କୂପରେ ଦେଖିବେ କେତେବେଳେ ଜଳ ଶୁଖେ ନାହିଁ, ସବୁବେଳେ ଜଳ ଥିବ, ଜଳସ୍ତର ଠିକ୍ ଭାବରେ ଥିବ। ତେଣୁ ଇଏ ହେଉଛି ଗୋଟେ ପ୍ରକାର ବିଜ୍ଞାନ। ମନ୍ଦିର ଭିତରେ ମଧ୍ୟ ଅନେକ କଥା ରହିଛି ଯାହାକି ରହସ୍ୟମୟ। ତଥାପି ପ୍ରାୟଃ ସମସ୍ତ କଥା ଆପଣ ଦେଖିବେ ଯେଉଁଗୁଡ଼ିକ ଲୋକଲୋଚନକୁ ଆସିଛି, ସେଗୁଡ଼ିକ ବିଜ୍ଞାନ ସମ୍ମତ କଥା। ତେଣୁ ଆମର ପ୍ରାଚୀନ ମୁନି ଋଷିମାନେ, ଆମ ପରମ୍ପରା ଦେଖନ୍ତୁ କେତେ ବିଜ୍ଞାନ ସମ୍ମତ ଆମ ପରମ୍ପରା। ଏବଂ ଭକ୍ତମାନେ ଯେତେବେଳେ ଦର୍ଶନ କରି ଫେରୁଛନ୍ତି, ଭକ୍ତମାନେ ଆନନ୍ଦିତ ହେଇକରି ଫେରୁଛନ୍ତି। ଆନନ୍ଦ କନ୍ଦଙ୍କ ଦର୍ଶନ କରି ଆନନ୍ଦିତ ହିଁ ଭକ୍ତ ଫେରୁଛନ୍ତି। କାରଣ ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି, ଶ୍ରୀଜଗନ୍ନାଥଙ୍କର ମାନବୀୟ ଲୀଳା। ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ମାନୁଷ ଲୀଳୟା, ଯେଉଁଠି ପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି। ମନୁଷ୍ୟ ଲୀଳା କହିଲେ ଗୋଟେ ମନୁଷ୍ୟକୁ କ'ଣ କରିବା ଦରକାର? କାରଣ ମନୁଷ୍ୟ ଯୋନିରେ ଆମେ ଜନ୍ମ ହେଇଛେ, ଇଏ ମନୁଷ୍ୟ ହେଉଛି ଗୋଟେ ଦୁର୍ଲଭ ଦେହ। କାରଣ ଦୁର୍ଲଭ ମାନୁଷ ଦେହ ହେ, ସନ୍ଥ କବୀର ଦାସ କହୁଛନ୍ତି, ଇଏ ମନୁଷ୍ୟ ଶରୀର ହେଉଛି ଗୋଟେ ଦୁର୍ଲଭ ଶରୀର, ଇଏ ବାରମ୍ବାର ମିଳିବ ନାହିଁ। ମିଲେ ନ ବାରମ୍ବାର, ଇଏ ବାରମ୍ବାର ଇଏ ତନୁ, ମନୁଷ୍ୟ ଯୋନି, ମନୁଷ୍ୟ ଶରୀର ଏ ଜୀବକୁ ପ୍ରାପ୍ତ ହୁଏ ନାହିଁ। ମିଲେ ନ ବାରମ୍ବାର, ଇଏ ବାରମ୍ବାର ପ୍ରାପ୍ତ ହୁଏ ନାହିଁ। ଇଏ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, କେତେ ଜନ୍ମ ତପସ୍ୟା କରିସାରିବା ପରେ ଇଏ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଥାଏ। ଏବଂ ଗୋସ୍ୱାମୀ ତୁଳସୀଦାସ ମଧ୍ୟ କହିଲେ, ବଡ଼େ ଭାଗ ମାନୁଷ ତନୁ ପାବା, ଇଏ ଅନେକ ଭାଗ୍ୟ ଫଳରେ ମନୁଷ୍ୟ ଯୋନି ପ୍ରାପ୍ତ ହୁଏ। ଦେଖନ୍ତୁ, ବର୍ଷା ହେଉଥିଲା, ବର୍ତ୍ତମାନ ଖରା ପଡ଼ିଲାଣି। ଏଠି କେତେବେଳେ କ'ଣ ହେବ, କେତେବେଳେ ବର୍ଷା ହେବ, କେତେବେଳେ ଖରା ହେବ, ଏସବୁ ପ୍ରଭୁଙ୍କର ନିର୍ଦ୍ଦେଶ, ଏସବୁ ପ୍ରଭୁଙ୍କର ଆଦେଶ। ସକଳ ଦେବତାମାନେ ପ୍ରଭୁଙ୍କର ଆଦେଶକୁ ପ୍ରତୀକ୍ଷା କରିକି ଅଛନ୍ତି, କେତେବେଳେ ମହାପ୍ରଭୁ ଆମକୁ ଆଦେଶ ଦେବେ ଏବଂ ଆମେ ସେ ଆଦେଶକୁ ପାଳନ କରିବୁ। ତେଣୁ ସର୍ବଦେବତା ମହାପ୍ରଭୁଙ୍କର ସେବକ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ। ସମସ୍ତେ ପ୍ରଭୁଙ୍କର ଏଠି ଚରଣ ସେବା କରିବା ପାଇଁ ବ୍ୟାକୁଳ ଆକୁଳ, ଆଉ ଭକ୍ତମାନେ ମଧ୍ୟ ଆକୁଳିତ ବ୍ୟାକୁଳିତ ହୋଇ ପ୍ରଭୁଙ୍କର ଦର୍ଶନ ପାଇଁ ସିଂହଦ୍ୱାର ସେ ଗୁମୁଟ ଦେଇ ପ୍ରବେଶ କରୁଛନ୍ତି। ବର୍ଷା ଯେହେତୁ ହେଇଛି, ଆପଣ ଦେଖିପାରୁଛନ୍ତି ବର୍ଷା ହେଇଛି, ଭକ୍ତମାନେ ମଧ୍ୟ ଶିକ୍ଷିତ। କିନ୍ତୁ ଭକ୍ତ କହୁଛି, ମହାପ୍ରଭୁ ଇଏ କି ବର୍ଷା ଜଳ ଆପଣଙ୍କର ବଡ଼ ଦାଣ୍ଡକୁ ସିକ୍ତ କରିଛି, ଧୋଇ ଦେଇଛି, ମୁଁ ମୋ ଲୁହରେ ଆପଣଙ୍କର ବଡ଼ ଦାଣ୍ଡକୁ ଧୋଇଦେବି। ଭକ୍ତର ସେତିକି ଶକ୍ତି ଅଛି, ଭକ୍ତିରେ ସେତିକି ଶକ୍ତି ଅଛି।
ତେଣୁ ଭଗବାନ କହନ୍ତି, ମୁଁ ଅଟେ ଭକତର ଦାସ, ଭକତ ମୋହର ସର୍ବସ୍ୱ। ଭକ୍ତ ହେଉଛନ୍ତି ତାଙ୍କର ସର୍ବସ୍ୱ। ମନୁଷ୍ୟ ଜନ୍ମ ପାଇଛେ, ମନୁଷ୍ୟ ଜନ୍ମ ପାଇକିରି ଆମର କର୍ତ୍ତବ୍ୟ କ'ଣ ନା ମନୁଷ୍ୟ ଜନ୍ମର ଇଏ ଲାଭ କ'ଣ? ଯଦି ଗୋବିନ୍ଦ କରେ ଭାବ, ଯଦି ପ୍ରଭୁଙ୍କର ଆମେ ଭକ୍ତି କରିବା, ତାହେଲେ ମନୁଷ୍ୟ ଜୀବନର ସାର୍ଥକତା ଅଛି। ନହେଲେ ମନୁଷ୍ୟ ଜୀବନର କୌଣସି, ମନୁଷ୍ୟ ଜନ୍ମ ପାଇକିରି ଆହାର ନିଦ୍ରା ଭୟମୈଥୁନମ ଚ, ଖାଇବା, ଭୋଜନ କରିବା, ଶୟନ କରିବା, ଇଏ ତ ପଶୁମାନଙ୍କର ପ୍ରବୃତ୍ତି। ତେଣୁ ମନୁଷ୍ୟ ଜନ୍ମର ଆଉ କ'ଣ ରହିଛି ଭଲ କଥା ନା ସାଧନ ଧାମ ମୋକ୍ଷ କର ଦ୍ୱାରା। ଇଏ ମନୁଷ୍ୟ ଦେହ ହେଉଛି ସାଧନାର ଦ୍ୱାର, ସାଧନର ଧାମ, ମୋକ୍ଷର ଦ୍ୱାର। ଧରନ୍ତୁ ଗୋଟେ ପାଚେରୀଟିଏ ହେଇଛି, ସେ ପାଚେରୀରେ ଗୋଟେ ଅନ୍ଧ ବ୍ୟକ୍ତିଟିଏ ଅଛି। ସେ ଅନ୍ଧ ବ୍ୟକ୍ତି ସେ ପାଚେରୀ ବାହାରକୁ କେମିତି ଆସିବ? ଗୋଟିଏ ଦ୍ୱାର ଅଛି ବାହାରକୁ ଆସିବା ପାଇଁ, କିନ୍ତୁ ଯେହେତୁ ସିଏ ଅନ୍ଧ, ତାକୁ ଦେଖାଯାଉ ନାହିଁ, ସେ କିପରି ଭାବରେ ସେ ପାଚେରୀ ବାହାରକୁ ଆସିବ? ତେଣୁ ସେ ପାଚେରୀ ଉପରେ ହାତ ଦେବ, ପାଚେରୀ ଉପରେ ହାତ ଦେଇକରି ଚାରିପଟ ବୁଲିବ, ଯେଉଁଠି ଦେଖିବ ଦ୍ୱାର ଅଛି ସେଇପଟେ ସେ ବାହାରକୁ ଆସିବ। ତେଣୁ ସେ ଅନ୍ଧଟି କ'ଣ କରୁଛି? ପାଚେରୀ ଉପରେ ହାତ ଦେଇ ଦେଇ ଚାରିଆଡ଼ ବୁଲୁଛି ବୁଲୁଛି, ଯେଉଁଠି ଦ୍ୱାରଟି ଅଛି ବାହାରକୁ ଆସିବା ପାଇଁ ସେଇଠି ତାର ହାତ ବିନ୍ଧା ହେଉଛି। ହାତ ବିନ୍ଧା ହେଲା ଫଳରେ ସେ ପାଚେରୀ ଉପରୁ ହାତ କାଢ଼ି ଦେଉଛି, ପୁଣି ହାତକୁ ଟିକେ ସଳଖିକିରି ଭଲ ଭାବରେ ପୁଣି ଯେତେବେଳେ ପାଚେରୀ ଉପରେ ହାତ ରଖୁଛି, କିନ୍ତୁ ଦ୍ୱାରଟି ପଳେଇଛି, ପୁଣି ବୁଲୁଛି। ଅର୍ଥାତ୍ ଆମେ ମନୁଷ୍ୟ ଜନ୍ମ, ଇଏ ଆମର ଶେଷ ଜନ୍ମ, ମୋକ୍ଷର ଦ୍ୱାରରେ ଆମେ ଅଛେ। ଯଦି ଭଗବାନଙ୍କର ଭକ୍ତି କରିବା, ନିଶ୍ଚିତ ଭାବରେ ଆମେ ଏଇ 84 ଚକ୍ରରୁ ମୁକ୍ତି, ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ କରିବା, ଆଉ ଏ ଦୁଃଖାଳୟକୁ ଆସିବା ନାହିଁ। ତେଣୁ ମନୁଷ୍ୟ ଜନ୍ମ ଆମକୁ ପ୍ରାପ୍ତ ହୋଇଛି, ଭଗବାନ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ତି। ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦ କରେ ଭାବ। ଗୋବିନ୍ଦଙ୍କୁ ଭଜନ କରିବା, ଗୋବିନ୍ଦଙ୍କର ଭକ୍ତି କରିବା, ମନୁଷ୍ୟ ଜନ୍ମ ଆମକୁ ପ୍ରାପ୍ତ ହୋଇଛି। ଆଉ ମହାପ୍ରଭୁ ବି ମାନବୀୟ ଲୀଳା କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ମନୁଷ୍ୟକୁ ଶିକ୍ଷା ଦେଉଛନ୍ତି। ମହାପ୍ରଭୁ କିପରି ଭାବରେ ମନୁଷ୍ୟ ଦେହ ଧାରଣ କରି କିପରି ବଞ୍ଚିବା ଦରକାର, ଇଏ ମହାପ୍ରଭୁ ଆମକୁ ଶିକ୍ଷା ଦେଉଛନ୍ତି। ଅନାଥର ନାଥ, ଅଗତିର ଗତି, ନିର୍ଧନର ଧନ, ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି, ପରମାରାଧ୍ୟ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମନୁଷ୍ୟ ଲୀଳା, ପ୍ରଭୁଙ୍କର ମନୁଷ୍ୟ ଲୀଳା ଏଠି ଆପଣ ଦେଖିବେ। ଯେପରି ମନୁଷ୍ୟଟିଏ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରିବା ଠାରୁ ରାତ୍ର ଶୟନ ପର୍ଯ୍ୟନ୍ତ ମନୁଷ୍ୟର ଦିନଚର୍ଯ୍ୟା ଯାହା, ଏଠି ମହାପ୍ରଭୁଙ୍କର ମଧ୍ୟ ଦିନଚର୍ଯ୍ୟା ସେଇଆ, ଏଠି ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ସେଇଆ। ତେଣୁ ପ୍ରଭୁ ସକାଳୁ ଯେତେବେଳେ ପହଡ଼ ଫିଟେ ମହାପ୍ରଭୁଙ୍କର, ମହାପ୍ରଭୁ ମଧ୍ୟ ମଙ୍ଗଳ ଆଳତୀ ପରେ, ମଇଲମ ପରେ ତଳପ ଧାରଣ କରନ୍ତି। ସ୍ନାନ ଅବକାଶ ହୁଏ ମହାପ୍ରଭୁଙ୍କର ଏବଂ ସେଥିରେ ମଧ୍ୟ ଦନ୍ତ ଧାବନ, ଦାନ୍ତ ଘଷନ୍ତି କାଳିଆ ସାମନ୍ତ, ଜିହ୍ୱାଲେଖ, ଜିଭ ମଧ୍ୟ ଛେଲନ୍ତି କାଳିଆ ସାମନ୍ତ ଏବଂ ସ୍ନାନ ମଧ୍ୟ ହୁଅନ୍ତି। ଏବଂ ମହାପ୍ରଭୁଙ୍କର ନିତ୍ୟ ଧୂପ, ଯେତେଟା ଧୂପ ସେତେଟା ବେଶ। ତେଣୁ ମନୁଷ୍ୟ ପରି ଲୀଳା କରୁଛନ୍ତି ଏଠି ମହାପ୍ରଭୁ। ତେଣୁ ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନମ ୟତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମାନେ ମନୁଷ୍ୟ ପରି ମହାପ୍ରଭୁ ଲୀଳା କରୁଛନ୍ତି ଆଉ ଜଗତକୁ ଶିକ୍ଷା ଦେଉଛନ୍ତି। କ'ଣ ଶିକ୍ଷା ଦେଉଛନ୍ତି ନା କିପରି ଭାଇ ହେବ, କିପରି ସ୍ୱାମୀଟିଏ ହେବ, କିପରି ପୁଅଟିଏ ହେବ, କିପରି ବନ୍ଧୁଟିଏ ହେବ, ଇଏ ମହାପ୍ରଭୁ ଆମକୁ ଶିକ୍ଷା ଦେଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଆମକୁ ସମସ୍ତ କଥା ଶିକ୍ଷା ଦେଉଛନ୍ତି। ମନୁଷ୍ୟ ଜୀବନର ଧର୍ମ କ'ଣ, ମନୁଷ୍ୟର ଧର୍ମ କ'ଣ, ସେ କଥା ମହାପ୍ରଭୁ ଆମକୁ ଶିକ୍ଷା ଦେଇ ଦେଉଛନ୍ତି। ଆଉ ଭକ୍ତମାନେ ସେଇଥିପାଇଁ ତ ଆସୁଛନ୍ତି ଦର୍ଶନ କରିବା ପାଇଁ। କୋଟି କୋଟି ଭକ୍ତ କାହିଁକି ଆସୁଛନ୍ତି? କାହିଁକି ଆସୁଛନ୍ତି ମହାପ୍ରଭୁଙ୍କ ପାଖରେ? ଆକର୍ଷଣ ରହିଛି, ରହିଛି ଅଲୌକିକ ଶକ୍ତି, ରହିଛି ଅନେକ ଚମତ୍କାର, ରହିଛି ଅନେକ ରହସ୍ୟ। ସେଇ ପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ। ତେଣୁ ମହାପ୍ରଭୁଙ୍କର ଇଏ ଏଠି ମାନବୀୟ ଲୀଳା ପ୍ରଭୁ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଯେଉଁ ମାନବୀୟ ଲୀଳା ପ୍ରଭୁ କରୁଛନ୍ତି, ଇଏ ମନୁଷ୍ୟ ଜନ୍ମ ଆମକୁ ଭଗବାନ ଦେଇଛନ୍ତି। ମନୁଷ୍ୟ ଜନ୍ମ ପାଇକିରି ଆମେ କ'ଣ କରିବା ଦରକାର? କାରଣ ଇଏ ସାଧନର ଧାମ, ମୋକ୍ଷର ଦ୍ୱାର। ତେଣୁ ଇଏ ମନୁଷ୍ୟ ଜନ୍ମ ଯେତେବେଳେ ପ୍ରଭୁ ଆମକୁ ଦେଇଛନ୍ତି ସାଧନା କରିବା, ଭକ୍ତି ସାଧନା, ମୋକ୍ଷକୁ ପ୍ରାପ୍ତ ହେବା, କାରଣ ଏ ସାଧନାର ଧାମ ମୋକ୍ଷର ଦ୍ୱାର। ତେଣୁ ମନୁଷ୍ୟ ଜନ୍ମ ପାଇଛେ, ଆପଣ ଦେଖିବେ ମନୁଷ୍ୟ ଜନ୍ମର ମୂଲ୍ୟ କ'ଣ? ମନୁଷ୍ୟ ଜନ୍ମର କିଛି ମୂଲ୍ୟ ଅଛି? ଜୀବନର ଜୀବ ଅର୍ଥାତ୍ ଇଏ ଦିନେ ନା ଦିନେ ଯିବ। ଜୀବନମ କ୍ଷଣଭଙ୍ଗୁର, ଏ ଜୀବନ ହେଉଛି ପାଣି ଫୋଟକା ବୋଲି କୁହାଯାଇଛି ମନୁଷ୍ୟ ଜନ୍ମ। ତେଣୁ ମନୁଷ୍ୟ କେତେବେଳେ କୋ ଜାନାତି କଶ୍ୟାପି ମୃତ୍ୟୁକାଳ ଭବିଷ୍ୟତି, କାହାକୁ ଜଣା ନାହିଁ କେତେବେଳେ କ'ଣ ହେବ, କେହି କହିପାରିବେ ନାହିଁ କାହାର ମୃତ୍ୟୁ କେତେବେଳେ ଆସିବ। ତେଣୁ ଭଗବାନଙ୍କର ଭଜନ କରିବା ଦରକାର, ଭଗବାନଙ୍କର ଭକ୍ତି କରିବା ଦରକାର। ଇଏ ହେଉଛି ଧର୍ମ, ଜୀବର ଧର୍ମ, ମନୁଷ୍ୟର ଧର୍ମ। ମନୁଷ୍ୟ ଧର୍ମ କ'ଣ? ଯଦି ଗୋବିନ୍ଦ କରେ ଭାବ। ତେଣୁ ଆପଣ ଦେଖିବେ ଯେତେବେଳେ ଜୀବାତ୍ମା ଶରୀରକୁ ତ୍ୟାଗ କରି ଯମାଳୟକୁ ଯାଇଥାଏ, ଆଉ ଯମାଳୟରେ ତାର ଜୀବନ ପଞ୍ଜିକା ଚିତ୍ରଗୁପ୍ତ ଖୋଲି ଦିଅନ୍ତି। ଜୀବନ ପଞ୍ଜିକା ଚିତ୍ରଗୁପ୍ତ ଖୋଲି ସାରିବା ପରେ ଯେତେବେଳେ ଯମରାଜଙ୍କୁ କୁହନ୍ତି, ମହାରାଜ, ଇଏ ଜୀବ ତା ଜୀବନ କାଳ ଭିତରେ ଅନେକ ପାପ କାର୍ଯ୍ୟ କରିଛି, ନା କିଛି ପୁଣ୍ୟ କରିନାହିଁ? ନା ନାଇଁ ପ୍ରଭୁ, କିଛି ପୁଣ୍ୟ କରିନାହିଁ, କିନ୍ତୁ ହଁ ଭଗବାନଙ୍କର ସତସଙ୍ଗରେ, ଭଗବାନଙ୍କର କଥାରେ, ଭଗବାନଙ୍କ ନାମରେ କିଛି ସମୟ ବସିଛି ଅଜାଣତରେ। ନା ଆଚ୍ଛା, ଅଜାଣତରେ ବସିଛି, କାରଣ ଭଗବାନଙ୍କର ନାମର ସତସଙ୍ଗର ଇ ଫଳକୁ କେହି ପ୍ରଦାନ ଦେଇପାରିବେ ନାହିଁ। ସେଥିପାଇଁ ଭଗବାନଙ୍କର ଧାମକୁ ପ୍ରାପ୍ତ ହୁଏ ସେ ଜୀବ। କ୍ଷଣମୀୟ ସଜ୍ଜନ ସତସଙ୍ଗତିରେ ଏକା, କ୍ଷଣଟିଏ ହେଉନା କାହିଁକି, ଯେ ଭଗବାନଙ୍କର ସତସଙ୍ଗରେ ମଜିଯାଏ, ହଜିଯାଏ, ତା ଜୀବନ ଧନ୍ୟ ହେଇଯାଏ, ଜୀବନ ସାର୍ଥକ ହେଇଯାଏ। ତେଣୁ ଆପଣ ଦେଖିବେ ଜଙ୍ଗଲରେ ଗୋଟେ ପ୍ରସଙ୍ଗଟିଏ, ସୁନ୍ଦର ପ୍ରସଙ୍ଗଟିଏ ଆସେ। ଜଙ୍ଗଲରେ ଯେତେବେଳେ ଜଣେ ସାଧୁ ମହାତ୍ମା ସ୍ନାନ କରିକିରି ନଦୀରୁ ଫେରୁଛନ୍ତି, ସେ ଦେଖିଲେ ଗୋଟେ ମନୁଷ୍ୟ ଶବଟିଏ ପଡ଼ିଛି, ମନୁଷ୍ୟର ମୃତ ହେଇଯାଇଛି, ସେ ମୃତ ଶରୀରଟିଏ ପଡ଼ିଛି, ଶବଟିଏ ପଡ଼ିଛି। ଆଉ ସେ ସେଇ ମାର୍ଗ ଦେଇକିରି ଆସୁଛନ୍ତି, ଆଉ ସେଇ ସମୟରେ ବିଲୁଆଟିଏ ଉଠିଛି। ଆଉ ବିଲୁଆଟି କ'ଣ ତାର ଖାଦ୍ୟକୁ ଖୋଜିବା ପାଇଁ ଘୁରି ବୁଲୁଛି। ଆଉ ଯେତେବେଳେ ଖାଦ୍ୟ କେଉଁଠି ଅଛି ଦେଖିଦେଲା, ବିଲୁଆଟିଏ ଶବଟିଏ ପଡ଼ିଛି, ଆନନ୍ଦିତ ହେଇଗଲା। ଆଉ ଆନନ୍ଦିତ ହେଇକିରି ଖୁସି ହେଇକିରି ଯେତେବେଳେ ଶବଟିକୁ ସେ ଖାଇବା ପାଇଁ ଯାଇଛି, ସେଠି ସାଧୁ ତାକୁ ମନା କରୁଛନ୍ତି। ସାଧୁ କ'ଣ କହୁଛନ୍ତି? ସାଧୁ କହୁଛନ୍ତି, ରେ ଜମ୍ବୁକରେ ବିଲୁଆ, ତୁ ସେ ଶବଟିକୁ ଖାନା। ନା କାହିଁକି ମୁଁ ଏ ଶବଟିକୁ ଖାଇବିନି? ନା ଇଏ ତା ଜୀବନ କାଳ ଭିତରେ ଅନେକ ପାପ କରିଛି, ତେଣୁ ତୁ ଯଦି ୟାର ଶରୀରକୁ ଖାଇବୁ, ତୁ ମଧ୍ୟ ସେଇଭଳି ଭାବରେ ପାପରେ ଲିପ୍ତ ହବୁ। ନା ଆଚ୍ଛା, ୟାର ସମ୍ପୂର୍ଣ୍ଣ ଶରୀର କ'ଣ ପାପ କରିଛନ୍ତି? ନା ହଁ, ୟାର ସମ୍ପୂର୍ଣ୍ଣ ଶରୀର ପାପ କରିଛନ୍ତି। ନା ହସ୍ତ, ପାଦ, ମୁଖ, କର୍ଣ୍ଣ, ନେତ୍ର ସମସ୍ତ ଅଙ୍ଗ ପାପରେ ଲିପ୍ତ? ନା ହଁ, ଏହାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପାପରେ ଲିପ୍ତ। ତେଣୁ ରେ ଜମ୍ବୁକ, ଯଦି ତୁ ଏହାକୁ ଖାଉ ତେବେ ତୁ ନର୍କଗାମୀ ହବୁ, ତୁ ନ୍ୟୁନକୁ ଯିବୁ। ତେଣୁ ବିଲୁଆ ପଚାରିଲା ସନ୍ଥଙ୍କୁ, ହେ ସନ୍ଥ ଭଗବାନ, ଇଏ କେଉଁ କେଉଁ ପାପ କରିଛି ମୋତେ ଟିକେ ତାହା କୁହନ୍ତୁ। ସନ୍ଥ କହୁଛନ୍ତି ବିଲୁଆକୁ, ରେ ଜମ୍ବୁକ, ରେ ବିଲୁଆ, ୟା ହାତଟିକୁ ତୁ ଖାନା। ବିଲୁଆ କହୁଛି, ମୁଁ ହାତଟିକୁ କାହିଁକି ଖାଇବିନି? ହାତ କ'ଣ କି ପାପ କରିଛି ହାତ? ନା ହାତ ଦାନ କରିନାହିଁ। ହସ୍ତୌ ଦାନ ବିବର୍ଜିତୌ ଶ୍ରୁତିପୁଟୌ, ୟା ହାତରେ କେତେବେଳେ ଦାନ କରିନାହିଁ। ତେଣୁ ଦାନ ହେଉଛି ପ୍ରଧାନ। କଲିମହୁ ଏକ ପ୍ରଧାନ, ଯେନ କେନ ବିଧି ଦିହ୍ନେ ଦାନ କରହୁଁ କଲ୍ୟାଣ। ଦାନ ହିଁ ଦେଉଥିବ ନିତ୍ୟ। ଦାନ କରିବା ଦରକାର, କାରଣ ଦାନେ ଦୁର୍ଗତି କ୍ଷୟ। ଦାନ କରିବା ଦ୍ୱାରା, କାରଣ ଆମେ ଆଣୁଛେ ଏ ହାତରେ, ଏଇ ହାତରେ ମଧ୍ୟ ଦବା, ଦବାଟା ଶିଖିବା। ତେଣୁ ଭଗବାନଙ୍କୁ ଭକ୍ତମାନେ ଯାଇକରି କୁହନ୍ତି, ହେ ମହାପ୍ରଭୁ, ମୁଁ କିଛି ମାଗିବାକୁ ଆପଣଙ୍କୁ ଆସିନି, କିନ୍ତୁ ମୋତେ ଏତିକି ଆପଣ ସାମର୍ଥ୍ୟ କରିଦିଅନ୍ତୁ ଯେ ମୁଁ କେବଳ ଦେବି, ଜୀବନ ସାରା କେବଳ ଦାନ କରିବି, ମୋତେ ଏତିକି ସାମର୍ଥ୍ୟ, ମୋତେ ଏତିକି କୃପା କରନ୍ତୁ ପ୍ରଭୁ। ତେଣୁ ଭକ୍ତମାନେ ଆସିକରି ଏଇ ଭାବରେ ଅନେକ ଭକ୍ତ ମଧ୍ୟ କୁହନ୍ତି, ପ୍ରଭୁ ମୋତେ ଏତିକି ସଶକ୍ତ କରନ୍ତୁ ଆପଣ, ଏତିକି ସାମର୍ଥ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ ଯେ ମୁଁ ଏଇ ହାତରେ ଦଉଥିବି। ତେଣୁ ହସ୍ତୌ ଦାନ ବିବର୍ଜିତୌ, ଇ ତା ହାତରେ ଦାନ କରିନି। ନା ଆଚ୍ଛା, ହାତରେ ଆଉ କ'ଣ କରିନି? ନା ମନୁଷ୍ୟ ଜନ୍ମ ପାଇଥିଲା, ମଣିଷ ଜନ୍ମ ପାଇଥିଲା, ଭଗବାନଙ୍କର କଥାରେ କେତେବେଳେ ଟିକେ ବସିକିରି ତାଳି ମାରିନି, ଦୁଇ ହାତରେ ତାଳି ମାରିନି। ତେଣୁ ହାତଟିକୁ ମଧ୍ୟ ଖାଆନା, ଏ ହାତ ମଧ୍ୟ ପାପ କରିଛି, ଅନେକ ପାପ। ତେଣୁ ହସ୍ତୌ ଦାନ ବିବର୍ଜିତୌ ଶ୍ରୁତିପୁଟୌ, ଯେତେବେଳେ ହାତଟିକୁ ଛାଡ଼ି ଦେଇଛି ବିଲୁଆ ଜମ୍ବୁକ, କାନଟିକୁ ଖାଇବା ପାଇଁ ଯାଇଛି। ଆଉ ସନ୍ଥ କହୁଛନ୍ତି, ରେ ଜମ୍ବୁକ, ନା ନା ନା, ସେ ଭୁଲ କରନା। ନା କ'ଣ ହେଲା? ନା କାନଟିକୁ ବି ଖାନା। ନା ଆଜ୍ଞା, କାନ କ'ଣ କରିଛି? କାନ କି ପାପ କଲା? କାନକୁ କାହିଁ ଖାଇବିନି? ହାତରେ ସିନା ଦାନ ଦେଇନି, କାନର କ'ଣ ଦୋଷ? ନା କାନର ବି ଦୋଷ ଅଛି। ନା ଆଜ୍ଞା, କାନର କ'ଣ ଦୋଷ? ନା ଶ୍ରୁତିପୁଟୌ ସାରସ୍ୱତୌ ଗୃହିଣୌ, ତା କାନରେ କେତେବେଳେ ଗୋଟେ ସାର କଥା ଶ୍ରବଣ କରିନି। ଆଜ୍ଞା, ସାର କଥା କ'ଣ କହିଲେ? ସାର କଥା କ'ଣ? ସଂସାରରେ ଯେତେ କଥା ଅଛି, ଘର କଥା, ସଂସାର କଥା, ଘର କଥା, ବାହାର କଥା, ତେଣୁ ଆମର ପାରିବାରିକ ଜୀବନର କଥା, ଏ ସଂସାରରେ ଯେତେକ କଥା ଆପଣ ଦେଖିବେ, ସବୁ କଥା ଆମକୁ ଦିଅନ୍ତି କେବଳ ବ୍ୟଥା, ବ୍ୟଥା, ବ୍ୟଥା। ବ୍ୟଥା ଦିଅନ୍ତି ନା ନାହିଁ? ସଂସାରର ଯେତକ କଥା ଆମକୁ ଦିଅନ୍ତି ବ୍ୟଥା, ଆମକୁ ଦୁଃଖ ଦିଅନ୍ତି। ଆମେ ଯାହାକୁ ସୁଖ ବୋଲି ଭାବୁଛେ ତାହା ବାସ୍ତବରେ ଦୁଃଖ। କେମିତି ଦୁଃଖ ନା ଦେଖନ୍ତୁ, ସଂସାରିକ କଥା ହେଉଛି ବ୍ୟଥା, ପ୍ରତ୍ୟେକ କଥାରେ ବ୍ୟଥା। ତେଣୁ ବିବାହର ହେଉନି, ସିଏ ଗୋଟେ ଦୁଃଖ। ବିବାହଘର ହେଇଗଲା, ସନ୍ତାନ ହେଉନି, ସିଏ ଗୋଟେ ବ୍ୟଥା। ଏବଂ ସନ୍ତାନ ହେଲା, କିନ୍ତୁ ଯଦି ସୁସନ୍ତାନ ହେଇଥିବ ଚଳିବ, କୁସନ୍ତାନଟିଏ ଯଦି ହେଲା ସିଏ ମଧ୍ୟ ବ୍ୟଥା। ତେଣୁ ସଂସାର ଯାକଟା କେବଳ ସଂସାରର କଥା ଆପଣ ଦେଖିବେ କେବଳ ବ୍ୟଥା, କିନ୍ତୁ ସାର କଥା କ'ଣ? ସନ୍ଥ କହୁଛନ୍ତି, ରେ ବିଲୁଆ, ଇଏ ତା ଜୀବନ କାଳ ଭିତରେ କେବଳ ବ୍ୟଥାକୁ ଶୁଣିଛି, ମାନେ ସଂସାରର କଥାକୁ ଶୁଣିଛି ତା କାନରେ, ସାର କଥା ଶୁଣିନି। ସାର କଥା କ'ଣ? ସାରସ୍ୱତୌ ଗୃହିଣୌ, ସାର କଥା ହେଉଛି ଭଗବାନଙ୍କର କଥା, ପ୍ରଭୁଙ୍କର କଥା ହେଉଛି ସାର କଥା। ଆଉ ଯେଉଁ ସାର କଥା ଆମର ଜୀବନର ବ୍ୟଥାକୁ ହରଣ କରିଦିଏ, ଦୁଃଖକୁ ହରଣ କରିଦିଏ, ଆମକୁ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରାଏ, ସେ ହେଉଛି ସାର କଥା, ଗୋବିନ୍ଦଙ୍କର କଥା, ଜଗନ୍ନାଥ ମହାପ୍ରଭୁଙ୍କର କଥା, ସାର କଥା। ତେଣୁ କହୁଛନ୍ତି ସନ୍ଥ ଜମ୍ବୁକକୁ, ବିଲୁଆକୁ, ରେ ବିଲୁଆ, ତା କାନଟିକୁ ତୁ ଖାନା। ତା କାନରେ ସେ ଭଲ କଥା କେତେବେଳେ ଶୁଣିନି, ଭଗବାନଙ୍କର କଥା କେତେବେଳେ ଶୁଣିନି, ତେଣୁ ତା କାନଟି ମଧ୍ୟ ପାପ କରିଛି। ଆଉ ଭଗବାନଙ୍କର କଥାକୁ ଯିଏ ନ ଶୁଣେ, ଜିହ୍ନେ ହରି କଥା ସୁନହି ନହି କାନା, ଭବ ଶ୍ରବଣ ରନ୍ଧ୍ର ହି ଭବନ ସମାନା। ଶ୍ରବଣ ରନ୍ଧ୍ର, ଶ୍ରବଣ ରନ୍ଧ୍ର କହିଲେ କାନ, ଅହି ଭବନ ସମାନା, ଅହି ଭବନ କହିଲେ ସର୍ପର ହୁଙ୍କା ସଦୃଶ ସମାନ। ଯେ ପ୍ରଭୁଙ୍କର କଥାକୁ ଶୁଣେ ନାହିଁ, ଦେଖନ୍ତୁ କି ବର୍ଷା କି ଖରା, ପତିତ ପାବନ ବାନା ସବୁବେଳେ ନୃତ୍ୟରତ। ପ୍ରଭୁଙ୍କ ପ୍ରେମରେ ପତିତ ପାବନ ବାନା ସବୁବେଳେ ନାଚୁଛନ୍ତି, ସବୁବେଳେ। ତେଣୁ ବିଲୁଆ ମନା କଲେ, ରେ ଜମ୍ବୁକ, ତା କାନଟିକୁ ତୁ ଖାନା, କାନରେ ଭଗବାନଙ୍କର କଥା ଶୁଣିନି। କାରଣ ଭଗବାନଙ୍କର କଥାକୁ ଯିଏ ଶୁଣେ ସେ ମୁକ୍ତିକୁ ପ୍ରାପ୍ତ ହୋଇଯାଏ। ପରୀକ୍ଷିତଙ୍କୁ କ'ଣ ମାନେ କହିଲେ ଶୁକଦେବ, ସୁଲଭଂ ଭଗବନ୍ନାମ ଜିହ୍ୱା ଚ ବଶବର୍ଦ୍ଧିନୀ ତଥାପି ନରକಂ ଯାନ୍ତି କିମାଶ୍ଚର୍ଯ୍ୟ ମତୋପରମ। ଭଗବାନଙ୍କର ନାମ ଏତେ ସୁଲଭ, ଜିହ୍ୱା ଚ ବଶବର୍ଦ୍ଧିନୀ, ତାପରେ ବି ନରକକୁ ଏ ଜୀବ ଯାଏ। ଏହାଠାରୁ ଆଶ୍ଚର୍ଯ୍ୟ କଥା ଆଉ ଏ ଜଗତରେ କ'ଣ ଅଛି? କିମାଶ୍ଚର୍ଯ୍ୟ ମତୋପରମ। ତେଣୁ କାନଟିକୁ ଯେତେବେଳେ ବିଲୁଆ ଛାଡ଼ି ଦେଇଛି, ଆଖି ପାଖକୁ ଗଲା। ଆଖିଟିକୁ ଯେତେବେଳେ ବିଲୁଆ ଖାଇବାକୁ ଯାଇଛି, ସନ୍ଥ କହୁଛନ୍ତି, ରେ ଜମ୍ବୁକ, ଆଖିଟିକୁ ମଧ୍ୟ ଖାନା। ନା ଆଜ୍ଞା, ଆଖି କ'ଣ କଲା? ନା ଆଖି ଶ୍ରୁତିପୁଟୌ ସାରସ୍ୱତୌ ଗୃହିଣୌ ନେତ୍ରେ ସାଧୁ ବିରହ କଲନ୍ନ କୁରୁତେ। ଆଖିରେ ସେ କେତେବେଳେ ଭଲ କଥା ଦେଖିନି, ସନ୍ଥ ଦର୍ଶନ କରିନି, ସାଧୁ ଦର୍ଶନ କରିନି, ତେଣୁ ଆଖିଟିକୁ ତୁ ମଧ୍ୟ ଖାନା। ଆଖି ମଧ୍ୟ ପାପ କରିଛି। ନା ଆଚ୍ଛା, ଆଖି ପାପ କରିଛି? ନା ହଁ, ଭଲ ଜିନିଷ ଦେଖିନି। ଯେଉଁ ଭକ୍ତମାନେ ଆସିକିରି ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଯାଉଛନ୍ତି। ଭଗବାନ ଆମକୁ ଆଖିଟିଏ ଦେଇଛନ୍ତି, ଆମେ ସେଇ ଆଖିରେ ତାଙ୍କୁ ଦେଖିବା।
ଆମେ ସେ ଆଖିରେ ତାଙ୍କରି ଭକ୍ତଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମଧ୍ୟ ଘରେ ରହି ମୋର ବାପା ମା ଭାଇ ଭଉଣୀମାନେ ମଧ୍ୟ ଦର୍ଶନ କରୁଛନ୍ତି ସିଂହଦ୍ୱାରରୁ, ଅରୁଣସ୍ତମ୍ଭ ଚକଡ଼ାରୁ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ। ଏବଂ ଆଜି ଶ୍ରୀମନ୍ଦିରରେ କୃଷ୍ଣ ବଳରାମ ବେଶ, ଅନ୍ନ ପ୍ରସ୍ତାବ ମହାପ୍ରଭୁଙ୍କର। ତେଣୁ ସନ୍ଥ କହୁଛନ୍ତି ତ ଆଖିଟିକୁ ମଧ୍ୟ ଖାନା, କାରଣ ଆଖିରେ ଭଲ ଜିନିଷ ଦେଖିନି। ଭଲ ଜିନିଷ କ'ଣ? ସାଧୁ ଦର୍ଶନ କରିନି, ସନ୍ଥ ଦର୍ଶନ କରି। ନେତ୍ରେ ସାଧୁ ବୀର କରନ୍ନ କୁରୁତେ ପାଦಂ ଚ ତୀର୍ଥಂ ଗତାଃ। ଆଖିରେ ସେ ସନ୍ଥ ଦେଖି ନାହିଁ, ତେଣୁ ଆଖିଟି ମଧ୍ୟ ପାପ କରିଛି। ବିଲୁଆ ଆଖିକି ଛାଡ଼ିଦେଲା ଆଜ୍ଞା। ଆଉ ପାଦ ପାଖକୁ ଯେତେବେଳେ ଯାଇଛି ପାଦକୁ ଖାଇବା ପାଇଁ, ପାଦಂ ଚ ତୀର୍ଥಂ ଗତାଃ, ପାଦଟାକୁ ମଧ୍ୟ ତୁ ଖାନା। ନା ଆଜ୍ଞା, ପାଦ କ'ଣ କଲା? ଆପଣ କହିଲେ ମୁଁ ହାତ ଛାଡ଼ିଲି, କାନ ଛାଡ଼ିଲି, ଆଖି ଛାଡ଼ିଲି, ପାଦ କ'ଣ କଲା? ପାଦର କ'ଣ ଦୋଷ? ପାଦ କ'ଣ କରିଛି? ନା ପାଦରେ ସେ ତୀର୍ଥଯାତ୍ରା କରିନି। ନା ଆଚ୍ଛା, ତୀର୍ଥଯାତ୍ରା କରିନି। ମନୁଷ୍ୟ ଜୀବନ ଆମକୁ ଭଗବାନ ଦେଇଛନ୍ତି, ନିଜେ ପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ଆଉ ପାଦରେ ଆମେ ଯଦି ତାଙ୍କ ପାଖକୁ ଟିକେ ଆସିବା ନାହିଁ ଦର୍ଶନ କରିବା ପାଇଁ ଜୀବନ କାଳ ଭିତରେ, ତେଣୁ ସେ ପାଦ ଥାଇକିରି ଲାଭ କ'ଣ? ହରିଙ୍କର ଦର୍ଶନ ନିମନ୍ତେ ପ୍ରଭୁଙ୍କ କୀର୍ତ୍ତନରେ ସେ ପାଦ ନାଚିନି, ସେ ପାଦ କେତେବେଳେ ପରିକ୍ରମା କରିନି ପ୍ରଭୁଙ୍କର ମନ୍ଦିରକୁ। ତେଣୁ ପାଦಂ ଚ ତୀର୍ଥಂ ଗତୌ, ପାଦଟିକୁ ମଧ୍ୟ ଖାନା, କାରଣ ସେ ପାଦରେ ତୀର୍ଥଯାତ୍ରା କରିନାହିଁ। ତେଣୁ ଯେତେବେଳେ ବିଲୁଆ ପାଦଟିକୁ ଛାଡ଼ି ଦେଇଛି, ମସ୍ତକକୁ ଗଲା ଖାଇବା ପାଇଁ, ମୁଣ୍ଡଟିକୁ ଖାଇବା ପାଇଁ ଯେତେବେଳେ ଯାଇଛି, ସେଇଠି ସାଧୁ କହୁଛନ୍ତି ରେ ଜମ୍ବୁକ, ଗର୍ବେନ ତୁଙ୍ଗ ଶିରଃ, ତା ମସ୍ତକଟିକୁ ମଧ୍ୟ ତୁ ଖାନା। ନା ଆଜ୍ଞା, ମସ୍ତକ କ'ଣ କରିଛି? ନା ଆରେ ଭଗବାନ ତାକୁ ମନୁଷ୍ୟ ଜନ୍ମ ଦେଲେ, ମନୁଷ୍ୟ ଜନ୍ମ ପାଇକିରି ପ୍ରଭୁଙ୍କର ମନ୍ଦିରକୁ ଆସିକିରି କେତେବେଳେ ମୁଣ୍ଡ ନୁଆଇନି ପ୍ରଭୁଙ୍କ ପାଖରେ। ସବୁବେଳେ ଗର୍ବେନ ତୁଙ୍ଗ ଶିରଃ, ଗର୍ବରେ ମୁଣ୍ଡକୁ ସଦାବେଳେ ଉଠେଇକିରି ରଖିଛି, ପ୍ରଭୁଙ୍କ ପାଖରେ ସେ ମୁଣ୍ଡ କେତେବେଳେ ନଇଁ ନାହିଁ। ତେଣୁ ଏଠି ଦେଖନ୍ତୁ ଭକ୍ତମାନେ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ ଏଠି ମୁଣ୍ଡକୁ ନୁଆଇଁ ଦେଉଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଆଉ ପ୍ରଣାମ କିପରି କରୁଛନ୍ତି? ମସ୍ତକ ନୁଆଇଁ ଦେଉଛନ୍ତି ପ୍ରଭୁଙ୍କ। ଏଠି ପ୍ରଭୁଙ୍କ ପାଖରେ ଯିଏ ମୁଣ୍ଡ ନୁଆଇଁ ଦେଲା, ସିଏ ଜଗତରେ ଆଉ କେଉଁଠି ମୁଣ୍ଡ ନୁଆଇବ ନାହିଁ। ଭଗବାନଙ୍କର ଚରଣାରବିନ୍ଦରେ, ପିତାମାତାଙ୍କର ଚରଣାରବିନ୍ଦରେ, ଗୁରୁଦେବଙ୍କର ଚରଣରେ ଯିଏ ମୁଣ୍ଡ ନୁଆଇଁ ଦେଲା, ସେ ଜଗତରେ ଆଉ କେଉଁଠି ତାର ମୁଣ୍ଡ ନୁଆଇବ ନାହିଁ, ତାର ସେ ଦିଗ୍ବିଜୟୀ ହେଇଯିବ। ତେଣୁ ପିତା ମାତା ଗୁରୁ ନାରାୟଣ, ପିତା ମାତା ଗୁରୁ ୟାଙ୍କର ଚରଣରେ ସବୁବେଳେ ମସ୍ତକକୁ ନୁଆଇକିରି ରଖିବା। ଯେଉଁମାନେ ଗୁରୁଜନ ସେମାନଙ୍କ ପାଖରେ ମର୍ଯ୍ୟାଦାପୂର୍ବକ ଆଚରଣ ଏ ବିଧାନ ରହିଛି। ତେଣୁ ମହାପ୍ରଭୁଙ୍କ ପାଖକୁ ଆସି ଭକ୍ତମାନେ ଆପଣ ଦେଖିବେ ଏଠି ପ୍ରଣାମ କରୁଛନ୍ତି, କିଏ ହାତକୁ କିଏ ସ୍ପର୍ଶ କରିକିରି ଅରୁଣ ସ୍ତମ୍ଭରେ ମସ୍ତକରେ ଲଗାଉଛନ୍ତି, ଆଉ କେହି ଭକ୍ତମାନେ ଦଣ୍ଡବତ ପ୍ରଣାମ କରୁଛନ୍ତି, ଆଉ କେହି ଭକ୍ତମାନେ ଆପଣ ଦେଖିବେ, କାରଣ ପ୍ରଣାମ ମଧ୍ୟ ଏକାଧିକ ପ୍ରକାର ରହିଛି। ଭିଡ଼ ହେଇଗଲା ସିଂହଦ୍ୱାର, ଆପଣ ଦେଖୁଛନ୍ତି କେତେବେଳେ ଭିଡ଼ ହେଇଯିବ, କେତେବେଳେ ଫାଙ୍କା ରହିବ, ଇଏ ପ୍ରଭୁଙ୍କର ଲୀଳା। ତେଣୁ ସିଏ ଚାହିଁବେ କେତେ ଭକ୍ତ ଆସିବେ ଦର୍ଶନ କରିବା ପାଇଁ। ଅନେକ ଆସନ୍ତି ପ୍ରଭୁଙ୍କର ପୁରୀ ଆସନ୍ତି, କିନ୍ତୁ ଯେଉଁମାନେ ପୁରୀ ଆସନ୍ତି ସେମାନଙ୍କ ଭିତରୁ କ'ଣ ସମସ୍ତେ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରନ୍ତି? ଅନେକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି, କ'ଣ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ପାଇପାରନ୍ତି? ଅନେକ ମହାପ୍ରଭୁଙ୍କର ଦର୍ଶନ ପାଆନ୍ତି, କିନ୍ତୁ ସମସ୍ତେ କ'ଣ ଭଲରେ ଦର୍ଶନ ପାଇପାରନ୍ତି? ତେଣୁ ମହାପ୍ରଭୁଙ୍କ ପାଖକୁ ଯିବାକୁ ହେଲେ ମହାପ୍ରଭୁ ଭାବକୁ ଦେଖିକିରି ସେ ନାବକୁ ସଳଖି ଦିଅନ୍ତି। ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅ ସଳଖି। ତେଣୁ ସମସ୍ତେ ପୁରୀ ଆସୁଥିଲେ ମଧ୍ୟ ସମସ୍ତେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ଅନେକ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁଥିଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ସମସ୍ତେ ପାଆନ୍ତି ନାହିଁ। ଦେଖିଥିବେ, ଅନେକ ଥର ଶୁଣିଥିବେ ଯେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇଥିଲୁ, କିନ୍ତୁ ଦ୍ୱାର ପଡ଼ିଥିଲା, ପ୍ରଭୁଙ୍କର ଦର୍ଶନ ମିଳିଲା ନାହିଁ। କାରଣ ସବୁ ଜାଗାରେ କ'ଣ ହେଇଥାଇପାରେ, ଏଠି ମହାପ୍ରଭୁ ସ୍ୱୟଂ ଜୀବନ୍ତ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ତେଣୁ ଏଠି ପ୍ରଭୁ କାହାକୁ ଦର୍ଶନ ଦେବେ, କାହାକୁ କୃପା କରିବେ, ସିଏ ହିଁ ଜାଣନ୍ତି।
ଏ ସ୍ଥାନକୁ ଥରୁଟିଏ ଯିଏ ପଳେଇ ଆସେ ତା ଜୀବନ ସାର୍ଥକ ହେଇଯାଏ। ତେଣୁ ସାଧୁ କହୁଛନ୍ତି, ରେ ଜମ୍ବୁକ, ଇଏ ମନୁଷ୍ୟ ମାନବ ଜନ୍ମ ପାଇକିରି ତା ମୁଣ୍ଡ ଟିକେ ଭଗବାନଙ୍କର ଚରଣରେ, ଗୁରୁଦେବଙ୍କର ଚରଣରେ, ପିତାମାତାଙ୍କ ଚରଣରେ, ଗୁରୁଜନଙ୍କ ଚରଣରେ କେତେବେଳେ ରହିନାହିଁ, ନଇଁ ନାହିଁ। ସବୁବେଳେ ଗର୍ବେନ ତୁଙ୍ଗଶିରଃ, ଗର୍ବରେ ସବୁବେଳେ ତା ମୁଣ୍ଡକୁ ସେ ଉଠେଇକିରି ଉପରକୁ ରଖିଛି। ତେଣୁ ମୁଣ୍ଡ ମଧ୍ୟ ପାପ କରିଛି। ତେଣୁ ସାଧୁ ଯେତେବେଳେ ଏ କଥା କହିଲେ, ବିଲୁଆ ପଚାରିଲା ସାଧୁଙ୍କୁ, ମହାରାଜ, ମୁଁ ଯଦି ଏ ଶରୀରଟିକୁ ଖାଇବି ମୋର କ'ଣ ହେବ? ନା ଗର୍ବେନ ତୁଙ୍ଗଶିରଃ ରେ ରେ ଜମ୍ବୁକ ମୁଞ୍ଚ ମୁଞ୍ଚ ସହସା ନିନ୍ଦ୍ୟ ସୁନିନ୍ଦ୍ୟ ବପୁଃ। ରେ ବିଲୁଆ, ରେ ଜମ୍ବୁକ, ତୁ ଯଦି ଆର ଶରୀରଟିକୁ ଖାଇବୁ ତେବେ ତୁ ମଧ୍ୟ ନୀଚକୁ ଯିବୁ, ନରକକୁ ଯିବୁ। ତେଣୁ ତୁ ଆର ଶରୀରଟିକୁ ଖାନା। ଦେଖନ୍ତୁ, ମନୁଷ୍ୟ ଜନ୍ମ ପାଇଛେ, ମନୁଷ୍ୟ ଜନ୍ମର ଆମର ଲାଭ କେଉଁଠି? ମାନବ ଜନ୍ମ ପାଇଛେ, ମାନବ ଜନ୍ମର ମୂଲ୍ୟ କେତେ? ତେଣୁ ପଶୁଟିଏ ଯେତେବେଳେ ଖାଉନି ଏ ଶରୀରକୁ, ଏ ମନୁଷ୍ୟ ଜନ୍ମର କ'ଣ ମୂଲ୍ୟ ଅଛି? ହାତ, ପାଦ, ମୁଖ, ନେତ୍ର, କର୍ଣ୍ଣ, ଏ ସବୁ କେତେବେଳେ ତାର ମାନେ କେତେବେଳେ ଜୀବନ ସାର୍ଥକ ହେଇଯାଏ? ଯେତେବେଳେ ଭଗବାନଙ୍କର ସାନ୍ନିଧ୍ୟ ଆମେ ପ୍ରାପ୍ତ ହେଇଯିବା, ପ୍ରଭୁଙ୍କର ଚରଣକୁ ଜାବୁଡ଼ିକିରି ଧରିବା, ସେତେବେଳେ ମନୁଷ୍ୟ ଜୀବନ ସାର୍ଥକ। ପ୍ରଭୁଙ୍କର ଭକ୍ତ ଯେତେବେଳେ ହେଇଯିବା ସେତେବେଳେ ମନୁଷ୍ୟ ଜୀବନ ସାର୍ଥକ। କାରଣ ଆପଣ ଦେଖିବେ କିଏ ସ୍ୱର୍ଗକୁ ଯିବ, କିଏ ନରକକୁ ଯିବ। ସ୍ୱର୍ଗ ନରକ ଭୋଗର ରହସ୍ୟ କ'ଣ ନା, ଆପଣ ଦେଖିବେ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଆଗରେ ଜଣେ ଭୋଗ ଦୋକାନ କରିଛି, ଭୋଗ, ଘିଅ, ଦୀପ ଇଏ ସବୁ ବିକ୍ରି କରୁଛି। କିନ୍ତୁ ସେଇ ସ୍ଥାନରେ, ସେଇ ସହରରେ ଆଉ ଗୋଟିଏ ଲୋକ କ'ଣ କରୁଛି? ମଦିରା ବିକ୍ରି କରୁଛି। ତେଣୁ ଜଣେ ଭୋଗ ବିକ୍ରି କରୁଛି ମନ୍ଦିର ସମ୍ମୁଖରେ, ଆଉ ଜଣେ ସେଇ ସହରରେ ମଦିରାକୁ ବିକ୍ରି କରୁଛି। ସମୟ ଆସିଲା, କାଳକ୍ରମେ ତ ସମସ୍ତଙ୍କୁ ଯିବାକୁ ପଡ଼େ, ଦୁଇ ଜଣଙ୍କର ମୃତ୍ୟୁ ହେଲା। ବୃଦ୍ଧାବସ୍ଥା ଆସିଯିବା ପରେ ଯେତେବେଳେ ଦୁଇ ଜଣ ଯାକ ଶରୀର ତ୍ୟାଗ କଲେ, ଆଉ ଯମଦୂତମାନେ ଆସିକିରି ମନ୍ଦିରରେ ଯିଏ ଭୋଗ ବିକୁଥିଲା ସେ ବ୍ୟକ୍ତିଙ୍କୁ, ସେ ଜୀବାତ୍ମାକୁ ଧରିକିରି ନର୍କକୁ ନେଇକିରି ଚାଲିଲେ। ଆଉ ଯେତେବେଳେ ନର୍କକୁ ନେଇକିରି ଯାଉଛନ୍ତି, ବାଟରେ ଦେଖିଲେ ସେ ଲୋକଟି ଯେ ଦେବଦୂତମାନେ ଯିଏ ମଦ ବିକ୍ରି କରୁଛି ତାକୁ ଆସିକିରି ଧରିକିରି ସ୍ୱର୍ଗକୁ ଯାଉଛନ୍ତି। ସେ ବୁଢ଼ାଟି ଦେଖିଲା ଯିଏ ମନ୍ଦିର ଆଗରେ ଭୋଗ ବିକ୍ରି କରୁଥିଲା, ସେ ଏହାର ପ୍ରତିବାଦ କଲା। କ'ଣ ପ୍ରତିବାଦ କଲା ନା, ଯମଦୂତଙ୍କୁ କହିଲା, ଆରେ ଆରେ, ତୁମେ ମୋତେ କ'ଣ ନର୍କକୁ ନେଇକିରି ଯାଉଛ? ମୁଁ ତ ମନ୍ଦିର ଆଗରେ ଭୋଗ ବିକ୍ରି କରୁଥିଲି। ତ ଯମଦୂତ କହିଲେ, ଦେଖନ୍ତୁ ହେ ଜୀବାତ୍ମା, ଆମର କାମ ହେଉଛି କେବଳ ଆମେ ଆଦେଶକୁ ପାଳନ କରିବୁ। ନର୍କର କାର୍ଯ୍ୟାଳୟରୁ ଧର୍ମରାଜଙ୍କର ଯାହା ଆଦେଶ ଆମେ ସେ ଆଦେଶକୁ ପାଳନ କରିବୁ। ତେଣୁ ତୁମର ଯାହା କହିବାର ଅଛି ତୁମେ ଯମରାଜଙ୍କୁ କହିବ, ଧର୍ମରାଜଙ୍କୁ କହିବ। ନର୍କର ଦରବାରରେ ଯମରାଜ ଧର୍ମରାଜ ଦଣ୍ଡପାଣି ବିରାଜମାନ କରିଛନ୍ତି। ଯମରାଜ ହେଉଛନ୍ତି କିଏ? ସ୍ୱୟଂ ଧର୍ମରାଜ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ, ଦ୍ୱାଦଶ ଭାଗବତଙ୍କ ମଧ୍ୟରୁ ଜଣେ ଭାଗବତ ଭକ୍ତ, ଜନ୍ତୁପତି। ତେଣୁ ଯେତେବେଳେ ବସିଛନ୍ତି ଯମରାଜଙ୍କ ଦରବାରରେ, ମନ୍ଦିରରେ ଯେଉଁ ଲୋକଟି ଭୋଗ ବିକ୍ରି କରୁଥିଲା ସେ ଲୋକଟି ଯାଇକରି ପହଞ୍ଚିଲା। କହିଲା, ମହାରାଜ, ହେ ଜନ୍ତୁପତି, ହେ ଧର୍ମରାଜ, ମୋ ପ୍ରତି ଘୋର ଅନ୍ୟାୟ ହେଇଛି। ଯମରାଜ କହିଲେ, କ'ଣ ଅନ୍ୟାୟ ହେଇଛି? ନା ନାଇଁ ନାଇଁ ଆଜ୍ଞା, ନିଶ୍ଚୟ କିଛି ଭୁଲ ବଶତଃ କିଛି ଭୁଲ ଭଟକା ରହିଯାଇଛି। ଯମରାଜ କହିଲେ, କ'ଣ ଭୁଲ ରହିଛି? ନା ପ୍ରଭୁ, ଯିଏ ମଦ ବିକ୍ରି କରୁଥିଲା, ମଦିରା ବିକ୍ରି କରୁଥିଲା, ସେଇ ଲୋକଟାକୁ ଆପଣ ଏଠାକୁ ନେଇକରି ଆସିବା କଥା, ନରକକୁ ନେଇକରି ଆସିବା କଥା, କିନ୍ତୁ ତାକୁ ଆଜ୍ଞା ଦେବଦୂତମାନେ ସ୍ୱର୍ଗକୁ ନେଇକରି ଯାଉଛନ୍ତି। ଆଉ ମୁଁ ନରକକୁ କିପରି ଆସିଲି? ମୁଁ ତ ମନ୍ଦିର ଆଗରେ ଭୋଗ ବିକ୍ରି କରୁଥିଲି। ଯମରାଜ ଚିତ୍ରଗୁପ୍ତଙ୍କୁ ଆଦେଶ ଦେଲେ। ଆଉ ଯମରାଜ ଚିତ୍ରଗୁପ୍ତଙ୍କୁ ଯେତେବେଳେ ଆଦେଶ ଦେଇଛନ୍ତି, ଚିତ୍ରଗୁପ୍ତ ଉଭୟଙ୍କର ଜୀବନ ପଞ୍ଜିକା ଖୋଲା ମାନେ ଖୋଲିଲେ ଯେତେବେଳେ, ଆଉ ଜୀବନ ପଞ୍ଜିକା ଖୋଲିକିରି ଯେତେବେଳେ ଦେଖିଲେ, ଯମରାଜ କହିଲେ ସେ ଜନ୍ତୁକୁ ଯେ ତୁମେ ଭଗବାନଙ୍କ ସେବା କାମରେ ରହିଥିବା ସତ୍ତ୍ୱେ ମଧ୍ୟ ମିଥ୍ୟାଚାର କରିଛ, ଭୋଗ ସାମଗ୍ରୀ ଘିଅରେ ପ୍ରଚୁର ଅପମିଶ୍ରଣ କରିଛ। ଏଠି ଆନନ୍ଦ ବଜାର, ଆଉ ଆନନ୍ଦ ବଜାରରେ ଦେଖିବେ କେତେବେଳେ ସୁନସାନ ନଥିବ, ଯେମିତି ହେଲେ ଭକ୍ତ ଥିବେ। କାଳିଆ ସାମନ୍ତଙ୍କର ଭକ୍ତମାନେ କିଏ କେଉଁଠି ଟିକେ ବସି ପଡ଼ିଥିବେ, କିଏ କେଉଁଠି ଛିଡ଼ା ହେଇକିରି ବଡ଼ଦାଣ୍ଡକୁ ଦେଖୁଛନ୍ତି, ଏବଂ ମନ୍ଦ ମନ୍ଦ ମଳୟ ପବନ ବହୁଛି। ଆଉ ସେ ପବନ ଭକ୍ତଙ୍କର ଶ୍ରୀ ଅଙ୍ଗରେ ଯେତେବେଳେ ବାଜି ଯାଉଛି, ଭକ୍ତ ଆନନ୍ଦିତ ହେଇଯାଉଛନ୍ତି। ଆଉ ସ୍ନାନ ମଣ୍ଡପ, ଆନନ୍ଦ ବଜାର ସ୍ନାନ ମଣ୍ଡପର ସେଇ ସ୍ଥାନରେ ଛିଡ଼ା ହେଇକରି ନୀଳଚକ୍ରଙ୍କୁ ଦର୍ଶନ କରିବେ, ଅପୂର୍ବ ଦର୍ଶନ ଆପଣଙ୍କୁ ପ୍ରାପ୍ତ ହେବ। ତ ଯମରାଜ କହୁଛନ୍ତି, ମନ୍ଦିର ଆଗରେ ଯେଉଁ ଲୋକ ଆତ୍ମାଟି ଭୋଗ ବିକ୍ରି କରୁଥିଲା ମନୁଷ୍ୟ ମଣିଷ ଶରୀର ପାଇଥିବା ସମୟରେ, ଯମରାଜ ତାକୁ କହିଲେ, ତୁମେ ଭଗବାନଙ୍କର ସେବା କରୁଥିଲ ସତ୍ୟ, ମନ୍ଦିର ଆଗରେ ଭୋଗ ବିକ୍ରି କରୁଥିଲ ସତ୍ୟ, କିନ୍ତୁ ତୁମେ ମିଥ୍ୟାଚାର କରିଛ। ଭୋଗ ସାମଗ୍ରୀରେ, ପୂଜା ସାମଗ୍ରୀରେ ଅନେକ ଅପମିଶ୍ରଣ କରିଛ ତୁମେ, ଗ୍ରାହକମାନଙ୍କୁ ଅସତ ଉପାୟରେ ଅଧିକ ପଇସା ନେଇଛ ତୁମେ। କିନ୍ତୁ ଯିଏ ମଦ ବିକ୍ରି କରୁଛି, ଯିଏ ମଦ ବିକୁଥିଲା, ତାର କାରବାରକୁ ସତ୍ ଉପାୟରେ ଚଳାଉଥିଲା, ଅନ୍ତତଃ ଭଲ ମଦ ବିକ୍ରି କରୁଥିଲା ଏବଂ ଉଚିତ ମୂଲ୍ୟ ମଧ୍ୟ ନେଉଥିଲା, ଆଉ ନିଶାଗ୍ରସ୍ତମାନଙ୍କ ଠାରୁ କିଛି ଚୋରେଇ ନେବା ଭଳି କାମ ମଧ୍ୟ କରିନଥିଲା ସିଏ। ତେଣୁ ତେବେ ମଦ ବିକୁଥିବା ହେତୁ ସେ କ୍ଷଣଟିଏ ନରକ ଆସିବ, କିନ୍ତୁ ଭୋଗ ବିକ୍ରି କରୁଥିବା ହେତୁ ତୁମେ କ୍ଷଣଟିଏ ସ୍ୱର୍ଗ ଯିବ, କିନ୍ତୁ ବାକି ସମୟ ସେ ସ୍ୱର୍ଗରେ ଏବଂ ତୁମେ ନରକରେ କାଟିବ। ଇଏ ଦେଖନ୍ତୁ ସ୍ୱର୍ଗ ଏବଂ ନରକର ଭୋଗର ରହସ୍ୟ କିପରି। ତେଣୁ ସ୍ୱର୍ଗ ନରକ ଭୋଗର ରହସ୍ୟ କିପରି ଆପଣ ଦେଖନ୍ତୁ। ତେଣୁ ମହାପ୍ରଭୁ ମାନବୀୟ ଲୀଳା ଏଠି କରୁଛନ୍ତି, ମନୁଷ୍ୟ ପରି ଲୀଳା କରୁଛନ୍ତି, ଆଉ ମନୁଷ୍ୟକୁ ଶିକ୍ଷା ଦେଉଛନ୍ତି କିପରି ମଣିଷଟିଏ ହେଇକିରି କିପରି ବଞ୍ଚିବା ଦରକାର। ପ୍ରଭୁ ଆମକୁ ଶିଖେଇ ଦେଉଛନ୍ତି କଳିଯୁଗରେ। ତେଣୁ ଶ୍ରୀଶ ମାନୁଷ ଲୀଳୟା ମହାପ୍ରଭୁ ଦାନ୍ତ ଘଷନ୍ତି ସକାଳୁ ସକାଳୁ ଯେତେବେଳେ ପହୁଡ଼ ଭାଙ୍ଗେ କାଳିଆ ସାମନ୍ତଙ୍କର, ପହୁଡ଼ ଭାଙ୍ଗିଯିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମଇଲମ, ମଇଲମ ଓଲାଗି ହେବ ବେଶ, ବଡ଼ ସିଂହାର ବେଶରେ ମହାପ୍ରଭୁ ଥିବେ। ତେଣୁ ସେ ସବୁ ସମସ୍ତ କଥା ପରେ ମହାପ୍ରଭୁଙ୍କର ତଳପ ଉତ୍ତରୀ ସ୍ନାନ ଅବକାଶ ବସ୍ତ୍ର ପରିଧାନ କରି ମହାପ୍ରଭୁ ଭେଷ ହେବେ। ଭେଷ ହେଇକିରି ଭୋଗ ରହିଛି, ମନୁଷ୍ୟ ପରି ଲୀଳା। ଆଉ ଏଠି ପ୍ରଭୁ ଭୋଜନ କରୁଛନ୍ତି। ତେଣୁ ଯେତେ ଦଉଥିବି ସେତେ ଖାଉଥିବ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ତେଣୁ ଦେଖନ୍ତୁ ଏଠି ଭୋଗ ହେଇକିରି ଧୋ ପଖାଳ ହେଇକିରି ପାଣି ପଡ଼ିକିରି ଧୋ ପଖାଳ ହେବ, ସେ ଶୁଖି ନଥିବ ସେ ସ୍ଥାନ, ଆଉ ଗୋଟେ ଭୋଗ ଆସିକିରି ବଢ଼ା ହେବ। ଏଠି ଏ ମହିମା ଏ କ୍ଷେତ୍ରର। ତେଣୁ ଏ ସ୍ଥାନ ଅତ୍ୟନ୍ତ ପବିତ୍ର ସ୍ଥାନ, ଅତ୍ୟନ୍ତ ମହାପ୍ରଭୁଙ୍କର ସ୍ୱୟଂ ନିବାସ ସ୍ଥଳ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଉ କ୍ଷେତ୍ରରେ ମହାପ୍ରଭୁ ମନୁଷ୍ୟ ପରି ଲୀଳା କରୁଛନ୍ତି। କାରଣ ଏ ମନୁଷ୍ୟ ଜନ୍ମ ହେଉଛି, ମନୁଷ୍ୟ ଶରୀର ହେଉଛି ଗୋଟେ ଦୁର୍ଲଭ ଶରୀର, ଦୁର୍ଲଭ ମାନୁଷ ଜନ୍ତୁନାଂ ମାନୁଷୋ ଜନ୍ମ ଦୁର୍ଲଭ। ବିବେକ ଚୂଡ଼ାମଣିରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବାନ କହିଲେ, ଯେତେ ଜନ୍ତୁ ରହିଛନ୍ତି ସଂସାରରେ, ଯେତେ ଜୀବ ରହିଛନ୍ତି, ଏ ମନୁଷ୍ୟ ଶରୀର ହେଉଛି ଅତ୍ୟନ୍ତ ଦୁର୍ଲଭ। ଜନ୍ତୁନାଂ ମାନୁଷୋ ଜନ୍ମ ଦୁର୍ଲଭ। ମନୁଷ୍ୟ ଜନ୍ମ ଆମକୁ ଭଗବାନ ଦେଇଛନ୍ତି, ସାଧନର ଧାମ ମୋକ୍ଷର ଦ୍ୱାର, ତାଙ୍କରି ଭଜନ କରିବା, ତାଙ୍କରି ଭକ୍ତି କରିବା। ତେଣୁ ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ଆର୍ଯ୍ୟବର୍ଷ ଭାରତ ବର୍ଷର ପ୍ରତ୍ୟେକ ଦେଖିବେ ଭାରତୀୟ ଚତୁର୍ଧାମ ଆମର ରହିଛି। ଚାରିଧାମରେ ରାମେଶ୍ୱର, ପୁରୀ, ବଦ୍ରିନାଥ, ଦ୍ୱାରକା ଦର୍ଶନର କାମନା କରିଥାନ୍ତି ପ୍ରତ୍ୟେକ ଜୀବ। ଆଉ ଚାରି ଗୋଟି ଧାମ ହେଉଛି ପରମ ପବିତ୍ର, ଅତ୍ୟନ୍ତ ପବିତ୍ର। କିନ୍ତୁ ଇଏ ସ୍ଥାନ କଳିଯୁଗରେ ମହାପ୍ରଭୁ ଏଠି ସ୍ୱୟଂ ନିଜେ ଲୀଳା କରୁଛନ୍ତି ଦାରବୀୟ ତନୁ ଧାରଣ କରି। ତେଣୁ ରାମେଶ୍ୱର, ଦ୍ୱାରକା ଇଏ ସାଗର କୂଳରେ, ବଦ୍ରିନାଥ ହିମାଳୟ ପର୍ବତରେ ଅବସ୍ଥିତ। ତେଣୁ କଥିତ ଅଛି ଆମର ଯେ ମନୁଷ୍ୟ ପରି ଭଗବାନ ମଧ୍ୟ ରାମେଶ୍ୱରରେ ସ୍ନାନ କରି ଆଭୂଷଣ ବିମଣ୍ଡିତ ହୁଅନ୍ତି। ଆଉ ଦ୍ୱାରକାରେ କ'ଣ କରନ୍ତି? ଦ୍ୱାରକାରେ ମାନେ ଆଭୂଷଣ ବିମଣ୍ଡିତ ହୁଅନ୍ତି ମହାପ୍ରଭୁ। ଶ୍ରୀକ୍ଷେତ୍ରରେ 60 ପଉଟି ଭୋଜନ କରନ୍ତି। ବଦ୍ରିକାର ନିଶ୍ଚଳ ଅଞ୍ଚଳରେ ସୁଖ ନିଦ୍ରାରେ ଶୟନ କରନ୍ତି ମହାପ୍ରଭୁ। କାର୍ତ୍ତିକ ଠାରୁ ବୈଶାଖ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ 6 ମାସ କାଳ ବଦ୍ରିନାଥ ମନ୍ଦିର ଦ୍ୱାର ବନ୍ଦ ରହେ। ତେଣୁ ମହାପ୍ରଭୁ ସେଠି ତପସ୍ୟା କରନ୍ତି, ଶୟନ କରନ୍ତି। ତେଣୁ ବ୍ୟବହ ଅଦ୍ୱୈତ ମତବାଦର ପ୍ରଣେତା ଆଦି ଶଙ୍କରାଚାର୍ଯ୍ୟ ସ୍ୱପ୍ରତିଷ୍ଠିତ ସନ୍ନ୍ୟାସୀ ସମ୍ପ୍ରଦାୟକୁ 10 ଭାଗରେ ବିଭକ୍ତ କରିଛନ୍ତି। କ'ଣ ନା ତୀର୍ଥ, ଆଶ୍ରମ, ବନ, ଅରଣ୍ୟ, ଗିରି, ପର୍ବତ, ସାଗର, ପୁରୀ, ଭାରତୀ ଏବଂ ସରସ୍ୱତୀ। ଏହିପରି ଭାବରେ ବିଭକ୍ତ କରି ସେମାନଙ୍କ ମାନେ ବହାର ପାଇଁ ଭାରତ ଚତୁର୍ଦିଗରେ ଚାରିଟି ମଠ ମଧ୍ୟ ଚାରିଜଣ ଶିଷ୍ୟଙ୍କ ଅଧୀନରେ ସ୍ଥାପନ କରିଛନ୍ତି। ତେଣୁ ପ୍ରତ୍ୟେକ ମଠରେ ଦେବ ଆଚାର୍ଯ୍ୟ, ମଠ ସେବକ, ବ୍ରହ୍ମଚାରୀ ନିଯୁକ୍ତ ମଧ୍ୟ ଶଙ୍କରାଚାର୍ଯ୍ୟ କରିଥିଲେ। ଆଉ ସେଇ ଚାରିଗୋଟି ମଠ ଆଜି ପର୍ଯ୍ୟନ୍ତ ଶିଷ୍ୟ ପ୍ରଶିଷ୍ୟାନୁକ୍ରମେ ମଠ ଧାରୀମାନଙ୍କ ଦ୍ୱାରା ପରିଚାଳିତ ହେଉଛି। କାହିଁକି? ଚାରିଧାମର ସୁରକ୍ଷା ପାଇଁ। ତେଣୁ ପଶ୍ଚିମରେ ରହିଲେ ଦ୍ୱାରକାସ୍ଥିତ ଶାରଦା ମଠ, ଯାହାକି ମୂଳ ଆଚାର୍ଯ୍ୟ ହେଉଛନ୍ତି ହସ୍ତାମଳକାଚାର୍ଯ୍ୟ। ଆଉ ସେଠି ଦଶନାମୀ ସନ୍ନ୍ୟାସୀମାନଙ୍କର ମଧ୍ୟରୁ ତୀର୍ଥ ଆଶ୍ରମ ନାମଧାରୀ ସନ୍ନ୍ୟାସୀମାନଙ୍କର ବାସ ନିମିତ୍ତ ସେ ମଠ ହେଉଛି ଉତ୍କୃଷ୍ଟ। ତେଣୁ ଆପଣ ଦେଖିବେ ପୂର୍ବରେ ପୁରୀ ସ୍ଥିତ, ପୁରୀରେ ଗୋବର୍ଦ୍ଧନ ମଠ, ଆଉ ଗୋବର୍ଦ୍ଧନ ମଠରେ ପୀଠାଧିକାରୀଙ୍କର ନାମ ହେଉଛି ପଦ୍ମପାଦାଚାର୍ଯ୍ୟ। ବନ ଓ ଅରଣ୍ୟ ନାମଧାରୀ ସନ୍ନ୍ୟାସୀମାନଙ୍କର ନିମିତ୍ତ ଏଇ ମଠଟି। ଚାରି ଧାମରେ ଚାରି ମଠ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ ମହାପ୍ରଭୁଙ୍କର ସେବା ପୂଜା ନିମନ୍ତେ। ତେଣୁ ମହାପ୍ରଭୁ ଚାରି ଧାମରେ ଅନେକ ପ୍ରକାର ଲୀଳା କରୁଛନ୍ତି। ଆଉ ପ୍ରତ୍ୟେକ ସବୁ ସ୍ଥାନରେ ମହାପ୍ରଭୁ ଦେଖନ୍ତୁ କେବଳ ଭୋଜନ ଉପରେ, ନୈବେଦ୍ୟ ଉପରେ ଦୃଷ୍ଟି ପକେଇଥାନ୍ତି। କିନ୍ତୁ ଏଠି ମହାପ୍ରଭୁ କ'ଣ କରୁଛନ୍ତି ନା ସାକ୍ଷାତ ନୀଳାଦ୍ରୌ ଭୁଞ୍ଜନ। ଏଠି ମହାପ୍ରଭୁ ସ୍ୱୟଂ ନିଜେ ଅନ୍ନ ଭୋଜନ କରନ୍ତି। ଆଉ ମହାପ୍ରଭୁ ଏଠି ଭୋଗ ଆସିକିରି ଛେକ ବୁହା ହେଇକିରି ରହିବ, ସେଥିରେ କୌଣସି ବାସନା ଆପଣ ପାଇବେ ନାହିଁ। କିନ୍ତୁ ଯେମିତି ଭୋଗ ସରିଯିବ ମହାପ୍ରଭୁଙ୍କର ଭୋଗ, ଯେମିତି ପୂଜାପଣ୍ଡା ସାମନ୍ତ ଭୋଗ କରିଦେବେ, ତାପରେ ସେଇ ସ୍ଥାନରୁ ମାନେ ମହାପ୍ରଭୁଙ୍କର ଦେଖିବେ ଗୋଟେ ଅପୂର୍ବ ବାସନା ସେ ନୈବେଦ୍ୟରୁ ବାହାରିବ। କାହିଁକି ନା ମହାପ୍ରଭୁ ଏଠାରେ ନିତ୍ୟ ଭୋଜନ କରୁଛନ୍ତି। ଏଠି ପ୍ରଭୁଙ୍କର ଭୋଜନ ମୂର୍ତ୍ତି। ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁ କେବଳ ଭୋଜନ ଉପରେ ଦୃଷ୍ଟି ପକାଉଥିବା ବେଳେ ଏଠି ମହାପ୍ରଭୁ ସ୍ୱୟଂ ନିଜେ ଭୋଜନ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଲୀଳା ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ରରେ ମହାପ୍ରଭୁ ଅତ୍ୟନ୍ତ ଦିବ୍ୟ ମନୁଷ୍ୟ ପରି ମାନବୀୟ ଲୀଳା ଏଠି ପ୍ରଭୁ କରୁଛନ୍ତି। ମାନବମାନଙ୍କୁ ଶିକ୍ଷା ଦେଉଛନ୍ତି ମହାପ୍ରଭୁ। ଲୀଳାମୟଙ୍କର ବିଚିତ୍ର ଲୀଳା ଏଠି ପ୍ରଭୁ କରୁଛନ୍ତି। ତେଣୁ ଭଗବାନ ଲୀଳାମୟ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତମାନେ ମଧ୍ୟ ଦେଖନ୍ତୁ ଆସିଛନ୍ତି। ଆଉ ଭକ୍ତ ସର୍ବପ୍ରଥମେ ଆସିକିରି ପାଦ ଧୋଇକିରି ଗୋଟେ ସ୍ତମ୍ଭକୁ ଏଠି ସ୍ପର୍ଶ କରୁଛନ୍ତି। ସ୍ତମ୍ଭକୁ ସ୍ପର୍ଶ କରିସାରିବା ପରେ ପତିତପାବନ ନାରାୟଣଙ୍କୁ ଦେଖି ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଯେତିକି ବାଟ ଆଗକୁ ଆଗକୁ ଯାଉଛନ୍ତି, ମନ ସେତେ ବ୍ୟାକୁଳ, କାରଣ ପ୍ରଭୁଙ୍କର ଦର୍ଶନ ଆମେ କରିବୁ। ପ୍ରଭୁଙ୍କୁ ଦର୍ଶନ କରିବା ସମୟରେ କେତେ କଥା କହିବୁ। ଭକ୍ତ କହି ଭାବିଥିଲି ମୁଁ ହିଁ ଘରୁ ଆସିକିରି ଚିନ୍ତା, ଘରୁ ଆସିଲା ବେଳକୁ ଚିନ୍ତା କରିଥିଲି ମହାପ୍ରଭୁ। କ'ଣ ଚିନ୍ତା କରିଥିଲି? ହେ ମହାପ୍ରଭୁ, ଆପଣଙ୍କ ସମ୍ମୁଖରେ ଯାଇକିରି ମୋର ଦୁଃଖ କଥା କହିବି, ମୁଁ ଗୁହାରି କରିବି ପ୍ରଭୁ ଆପଣଙ୍କୁ। କିନ୍ତୁ ପ୍ରଭୁ ଆପଣଙ୍କ ପାଖକୁ ତୁମକୁ ଦେଖିଲା ପରେ, ଆପଣଙ୍କୁ ଦେଖିଲା ପରେ ମୁଁ ତ ମୋ ନିଜକୁ ଭୁଲିଗଲି ପ୍ରଭୁ। ଆଉ କ'ଣ ମୁଁ କହିବି, କି ଦୁଃଖ କଥା ଆପଣଙ୍କୁ କହିବି ହେ ମହାପ୍ରଭୁ। ତେଣୁ ହେ ଦୀନ ଦୟାଳୁ, ହେ କୃପାଳୁ, ଯେମିତି ରଖୁଛ ରଖ, ଆପଣଙ୍କ ପାଖରେ ରଖନ୍ତୁ ମହାପ୍ରଭୁ। ଆପଣଙ୍କ ପାଖରେ ଆପଣଙ୍କର ନିଜର କରିକି ରଖିଦିଅନ୍ତୁ ମହାପ୍ରଭୁ। ତେଣୁ ଏଠି ସବୁ ଦୁର୍ଲଭ ଜିନିଷ ଆପଣ ଦେଖିବେ। ସବୁ ସ୍ଥାନରେ ଭାତରୁ ଚାଉଳ, ଚାଉଳରୁ ଭାତ, ଏଠି ଭାତରୁ ଚାଉଳ ନିର୍ମାଲ୍ୟ। ସବୁ ସ୍ଥାନରେ ମୁଣ୍ଡିଆ, ଏଠି କୁଣ୍ଡିଆ। ତେଣୁ ସବୁ ସ୍ଥାନରେ ଆପଣ ଦେଖିବେ ମାଳ ଗଣ୍ଠି ପଡ଼ିକିରି ପ୍ରଭୁଙ୍କୁ ଅର୍ପଣ କରାଯିବ ପ୍ରତ୍ୟେକ ସ୍ଥାନରେ, କିନ୍ତୁ ଏଠି ମାଳ ଗଣ୍ଠି ପଡ଼େ ନାହିଁ। ଏଠି ଅଗଣ୍ଠିଆ ମାଳ, ଏଠି ଅଗଣ୍ଠିଆ ମାଳକୁ ମହାପ୍ରଭୁ ଧାରଣ କରନ୍ତି। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତି ରସୀମା। ଏଠି ମହାପ୍ରଭୁ ଅଗଣ୍ଠିଆ ମାଳକୁ ଧାରଣ କରନ୍ତି। ତେଣୁ ଏଠି ସମସ୍ତ କଥା ବିଚିତ୍ର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳ ଗୋଟେ ବିସ୍ମୟର ଦେଉଳ, ଆଶ୍ଚର୍ଯ୍ୟର ଦେଉଳ। ଆଉ ଶ୍ରୀକ୍ଷେତ୍ର ବିଷୟରେ ଅନେକ ରହସ୍ୟମୟ କଥାବସ୍ତୁ ଆଶ୍ଚର୍ଯ୍ୟଜନକ ହେଲେ ମଧ୍ୟ ଏହା ଶୁଣିଲେ ଅଦୃଶ୍ୟ ଶକ୍ତି ତଥା ଈଶ୍ୱରୀୟ ସତ୍ତା ପ୍ରତି ବିଶ୍ୱାସ ସୃଷ୍ଟି ହୋଇଯାଏ। ଜଗନ୍ନାଥଙ୍କର ଚରିତ୍ରକୁ ଯିଏ ଶୁଣେ ଏବଂ ଦେଖିବ ମଧ୍ୟ, ସେ ନିଶ୍ଚିତ ଭାବରେ ଗୋଟେ ନାସ୍ତିକଟିଏ ହେଲେ ମଧ୍ୟ ତାର ଈଶ୍ୱରୀୟ ସତ୍ତା ପ୍ରତି ବିଶ୍ୱାସ ସୃଷ୍ଟି ହେଇଯିବ। ତେଣୁ ନେକାନୁନିସ୍ଥୂଳ ସୁଖମାଣ ମୂର୍ତ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ କହିବେ ମାନେ ଜଗନ୍ନାଥ କେଉଁ ଦିଅଙ୍କ ସହିତ ତାଙ୍କର ଦେଖିବେ ତାଙ୍କୁ ମିଶେଇବେନି। ସେ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ସବୁ ଦିଅଁ ଗୋଟେ ପଟେ, ମହାପ୍ରଭୁ ଗୋଟେ ପଟେ।
ଏ ଦିଅଁ ହେଉଛନ୍ତି ସ୍ୱତନ୍ତ୍ର ଦିଅଁ। ୟାଙ୍କୁ ମଣିଷ କହିଲେ ଠିକ୍, ଦିଅଁ କହିଲେ ଠିକ୍, ପୁରୁଷ କହିଲେ ଠିକ୍, ନାରୀ କହିଲେ ଠିକ୍, ଜଡ଼ କହିଲେ ଠିକ୍, ଚେତନ କହିଲେ ଠିକ୍। ମହାପ୍ରଭୁଙ୍କୁ ଭକ୍ତ ପଚାରିଲା, ପ୍ରଭୁ ଆପଣ କ'ଣ? ନା ସବୁ ମିଶେଇ ଦେଲେ ଯାହା ମୁଁ ହେଉଛି ତାହା ଜଗନ୍ନାଥ। ତେଣୁ ନାମ ୟାଙ୍କର ଜଗନ୍ନାଥ। ନେକାନୁନେ ସ୍ଥୂଳ ସୁକୁମାର ମୂର୍ତ୍ତି, ଅଦ୍ଭୁତ ଦେବତା ହେଉଛନ୍ତି ଜଗନ୍ନାଥ। ତାଙ୍କୁ ସବୁ କହିଲେ ଠିକ୍। ଭକ୍ତ ଆସିଛି, ଇଏ ହେଉଛନ୍ତି ମହାବିଷ୍ଣୁ। ଭକ୍ତ କହିଲା, ନାଇଁ ପ୍ରଭୁ ଆପଣ ମୋର ଗଣପତି, ଆପଣ ହେଉଛନ୍ତି ମୋର ଗଣେଶ। ଭକ୍ତ ପାଇଁ ମହାପ୍ରଭୁ ଗଣେଶ ବେଶ ହୁଅନ୍ତି, ଗଜାନନ ବେଶରେ ମଧ୍ୟ ଦର୍ଶନ ଦିଅନ୍ତି। ନାରୀ ବେଶ ମଧ୍ୟ ଆପଣ ଦେଖିବେ ପ୍ରଭୁଙ୍କର ନାସିକା ପ୍ରଦେଶରେ ଅଳଙ୍କାର ନାରୀଟିଏ ଧାରଣ କରେ। ତେଣୁ ନାରୀ କହିଲେ ଠିକ୍, ଅଦ୍ଭୁତ ଦେବତା ହେଉଛନ୍ତି ଜଗନ୍ନାଥ। ଆଶ୍ଚର୍ଯ୍ୟ, ପ୍ରତ୍ୟେକ ଜିନିଷ ପ୍ରତ୍ୟେକ କଥା ଏଠି ଆଶ୍ଚର୍ଯ୍ୟ। ସବୁ ସ୍ଥାନରେ ମାଳ ଗଣ୍ଠି ପଡ଼ିକିରି ସେ ମାଳକୁ ମହାପ୍ରଭୁ ଧାରଣ କରନ୍ତି। ଏଠି ମାଳରେ କ'ଣ ଗଣ୍ଠି ପଡ଼ିବ? ଗଣ୍ଠି ପଡ଼ିବ ନାହିଁ। ଇଏ ମାଳରେ ଗଣ୍ଠି ପଡ଼ିବ ନାହିଁ। ଇଏ ଅଗଣ୍ଠିଆ ମାଳ ମହାପ୍ରଭୁ ଏଠି ଧାରଣ କରନ୍ତି, କାରଣ ଗଣ୍ଠି ପଡ଼ିବ ନାହିଁ ଏ ମାଳରେ। ବିଶ୍ୱ ବିଷ୍ଣୁ ବସଟକାର ଭୂତ ଭବ୍ୟ ଭବତ ପ୍ରଭୁ, ଭଗବାନ ଏଠି ଦିବ୍ୟ ଲୀଳା କରୁଛନ୍ତି। ଆଉ ସେଇ ଲୀଳାକୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଦେଖନ୍ତୁ, ପ୍ରଭୁଙ୍କ ପାଖରେ ସବୁବେଳେ ଭକ୍ତ ଥିବେ। ସିଂହଦ୍ୱାର ଅନବରତ ଭକ୍ତଙ୍କର ଗମନାଗମନ ଆପଣ ଦେଖିବେ। ଆଉ ସିଂହଦ୍ୱାରଟି ହେଉଛି ପ୍ରଧାନ ଦ୍ୱାର। ତେଣୁ ଏଇ ଦ୍ୱାର ଦେଇକରି ପ୍ରବେଶ କରନ୍ତି ଅନେକ ଭକ୍ତ। ତେଣୁ ପ୍ରବେଶ କରୁଛନ୍ତି, ଆଉ ପ୍ରବେଶ କଲାବେଳକୁ ଦେଖିବେ ଭୂମିକୁ ମଧ୍ୟ ସ୍ପର୍ଶ କରିକିରି ମଥାରେ ଲଗେଇ ଦେଉଛନ୍ତି ଭକ୍ତ। ଏତେ ମହିମା ଏ କ୍ଷେତ୍ରର। ଏଠି ବଡ଼ଦାଣ୍ଡର ଧୂଳିର ଏତେ ମହିମା ଯେ ତାହା ମଧ୍ୟ ଅନିର୍ବଚନୀୟ, ବଚନ ଦ୍ୱାରା ପ୍ରକାଶ କରିହେବ ନାହିଁ। ଯେଉଁ କ୍ଷେତ୍ରର ବଡ଼ଦାଣ୍ଡର ଧୂଳି ତାର ଏତେ ମହିମା ଯେ ତା ମହିମାକୁ ମଧ୍ୟ କେହି ବର୍ଣ୍ଣନା କରିବା ପାଇଁ ସାମର୍ଥ୍ୟ କାହାର ନାହିଁ। ଆଉ ଏଠି ପ୍ରଭୁଙ୍କର କଥା କିଏ କହିବ, କାହାର ସେ ସାମର୍ଥ୍ୟ ଅଛି? ବ୍ରହ୍ମା ଶଙ୍କରଙ୍କୁ ଯାହାଙ୍କର ତତ୍ତ୍ୱ, ଯାହାଙ୍କର ରହସ୍ୟ ଅଗୋଚର। ତେଣୁ ନିଗମ ନେତି ଶିବ ଅନ୍ତ ନ ପାବା। ତେଣୁ ଆପଣ ଦେଖିବେ ଭକ୍ତଟିଏ ଯେତେବେଳେ ଆସେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ମହାପ୍ରଭୁଙ୍କର ମହାପ୍ରସାଦ ନିଶ୍ଚିତ ଭାବରେ ସେବନ କରିଥାନ୍ତି। ଯେକୌଣସି ଭକ୍ତ ଦୂରରୁ ଆସେ, ସେ ପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରଭୁଙ୍କର ମହାପ୍ରସାଦ ଅବଶ୍ୟ ସେବନ କରିବେ, କାରଣ ଏଠି ପ୍ରସାଦ ମାଧ୍ୟମରେ ମହାପ୍ରଭୁ ମଧ୍ୟ ମୁକ୍ତି ପ୍ରଦାନ କରିଥାନ୍ତି। ତେଣୁ ଯୋଗିନ ବୀତକଲମସହ ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ୍ପ୍ରସାଦାନି ସେବନାଥ। ତେଣୁ ଯୋଗୀମାନେ, ଅମଳାତ୍ମା ବିମଳାତ୍ମା ସିଦ୍ଧ ଋଷିଗଣମାନେ ଯେଉଁ ପଦକୁ ପ୍ରାପ୍ତ ହୁଅନ୍ତି ତପସ୍ୟା କରିକିରି, ଏଠି ପ୍ରଭୁ କେବଳ ତାଙ୍କର ପ୍ରସାଦ ଦ୍ୱାରା ସେଇ ପଦକୁ ତାଙ୍କର ଭକ୍ତମାନଙ୍କୁ ଦେଇ ଦେଉଛନ୍ତି। ତେଣୁ ଏଠି ମୁକ୍ତି କେତେ ସୁଲଭ ଆପଣ ଦେଖନ୍ତୁ, ମୁକ୍ତି କେତେ ସହଜ ମହାପ୍ରଭୁ କରିଦେଇଛନ୍ତି। ନୀଳାଦ୍ରି ସିଂହ ବିରାଜମାନ କରିଛନ୍ତି। ଏ ମହାପ୍ରଭୁଙ୍କର ଦିବ୍ୟ ପ୍ରାସାଦକୁ ଦେଖନ୍ତୁ। ଏ ନୀଳାଚଳ କ୍ଷେତ୍ରର ନୀଳ କନ୍ଦଳରେ ବିରାଜମାନ କରିଛନ୍ତି ନୀଳାଦ୍ରି ସିଂହ। ନମସ୍ତୁତେ ଦିବ୍ୟ ବୈରୈକ ସିଂହ, ନମସ୍ତୁତେ ଯୋଗ ଗୁହୈକ ସିଂହ, ନମସ୍ତୁତେ ସିଂହ ବୃଷୈକ ସିଂହ, ନମସ୍ତୁତେ ନୀଳାଚଳ ଶୃଙ୍ଗ ସିଂହ। ନୀଳାଚଳ ଶୃଙ୍ଗ ସିଂହ ସ୍ତୁତି କିଏ କରିଥିଲେ? ବ୍ରହ୍ମା କରିଥିଲେ ଏ ସ୍ତୁତି। ହେ ନୀଳାଚଳ ଶୃଙ୍ଗ ସିଂହ, ଆପଣଙ୍କୁ ପ୍ରଣାମ ପ୍ରଭୁ, ଆପଣଙ୍କୁ ପ୍ରଣାମ। ତେଣୁ ମହାପ୍ରଭୁ ଏଠି କୃପା କରୁଛନ୍ତି, ଦୟା କରୁଛନ୍ତି, ଅନୁଗ୍ରହ କରୁଛନ୍ତି। କି ସୁନ୍ଦର ଚକା କଳା ଡୋଳା ମୁଖ ପଦ୍ମ ନୟନକୁ ଦିଶେ ମାଧୁରୀ। ଭକ୍ତ ସେ ଚକା ଚକା ଆଖିକୁ ଦର୍ଶନ କରି ଆନନ୍ଦିତ ହୋଇଯାଇଛନ୍ତି। ଆଉ ଦେଖନ୍ତୁ, ଭକ୍ତ ଆସିକି ସିଂହଦ୍ୱାର ପହଞ୍ଚିଲେ। ସିଂହଦ୍ୱାର ପହଞ୍ଚିଯିବା ପରେ ଯେତେବେଳେ ମହାପ୍ରଭୁଙ୍କୁ ଯାଇକରି ଦର୍ଶନ କରନ୍ତି, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ 22 ପାବଚ୍ଛ, 22 ପାବଚ୍ଛ ଅତିକ୍ରମ କରିକିରି ବେଢ଼ା କରିକିରି ଯେତେବେଳେ ଗରୁଡ଼ ସ୍ତମ୍ଭ ପାଖରେ, ଗରୁଡ଼ ସ୍ତମ୍ଭ ନିକଟରେ ଭକ୍ତ ପହଞ୍ଚି ଯାଆନ୍ତି, ଆଉ ମହାପ୍ରଭୁଙ୍କର ସେ ଚକା ଚକା ଆଖିକି ଦେଖିଦିଅନ୍ତି, ଭକ୍ତ କ'ଣ କହନ୍ତି? ସଖୀ ନବ ଘନ କାଳିଆ ବଦନ କି ଶୋଭା ଦିଶୁଛି ଅନାଗୋ। ମହାପ୍ରଭୁଙ୍କର ସେ ରୂପରେ ଏତେ ଶୋଭା, ଏତେ ଆକର୍ଷଣ, ଭକ୍ତର ଆଖି ଆଉ କୁଆଡ଼େ ଯାଏନି। ଭକ୍ତ ଦେଖୁଥାଏ, ଚାହିଁକିରି ରହିଥାଏ ମହାପ୍ରଭୁଙ୍କର ସେ ରୂପକୁ, ଆଉ କୁଆଡ଼େ ଯାଇପାରେ ନାହିଁ ଭକ୍ତ। ପାଦ ସତେ ଯେପରି ଲାଖିଯାଏ ଭୂମିରେ, ଆଉ ତାକୁ ସତେ ଯେପରି କିଏ ଗୋଟେ ଟାଣିକିରି ସେଇ ସ୍ଥାନରେ ସ୍ଥିର କରିଦେଲା କି, ସେ ଯାଇପାରେ ନାହିଁ। ପଛରେ ଯେଉଁ ଭକ୍ତମାନେ ଥିବେ ସେ କହୁଥିବେ ଚାଲ ଚାଲ ଆଗକୁ ଚାଲ, ସମସ୍ତେ ଦିଅଙ୍କୁ ଦେଖିବେ, ଆମେ ବି ଦେଖିବୁ। କିନ୍ତୁ ସେ ଭକ୍ତର ମନ ବୁଝେ ନାହିଁ। ଭକ୍ତ କହେ ପ୍ରଭୁ ଆଉ ଟିକେ ଦେଖିବି ଆପଣଙ୍କୁ, ଆଉ ଟିକେ ଦର୍ଶନ କରିବି ଆପଣଙ୍କୁ।
ଇଏ ହେଉଛି ଭକ୍ତ ହୃଦୟର ଭାବ। ଏବଂ ଏଠି ଆପଣ ଦେଖିବେ, ବର୍ଷା ହେଇକିରି କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ସମ୍ପୂର୍ଣ୍ଣ ରୂପରେ ସିକ୍ତ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ସୂର୍ଯ୍ୟନାରାୟଣଙ୍କର ଯେହେତୁ କିରଣମାଳା ମରିଚିକା ପଡ଼ୁଛି, ଆପଣ ଦେଖିବେ ଖରା ହେଉଛି, ସେ କାରଣରୁ ମଧ୍ୟ ଧୀରେ ଧୀରେ ଶୁଷ୍କ ହେବାକୁ ଲାଗିଲାଣି ବଡ଼ଦାଣ୍ଡ। କେତେବେଳେ ଓଦା, କେତେବେଳେ ଶୁଷ୍କ। ଏହିପରି ଭାବରେ ମହାପ୍ରଭୁଙ୍କର ଲୀଳା ପୁନର ଇଏ ଗୋଟେ ଗୋଟେ ଶିକ୍ଷା ମହାପ୍ରଭୁ ଆମକୁ ଦେଉଛନ୍ତି। ପରିବର୍ତ୍ତନ ଇଏ ହେଉଛି ନିୟମ, ଏବଂ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଭଲ ମନ୍ଦ ଏସବୁ ଏ ସଂସାର ଚକ୍ରର ନିୟମ। ସୁଖାନି ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏ ସଂସାରର ନିୟମ। କିନ୍ତୁ ଅନେକ ଭକ୍ତମାନଙ୍କ ମନ ଭିତରେ ପ୍ରଶ୍ନ ଥାଏ ଯେ ଆମେ ଏତେ ମନ୍ଦିର ଯାଉଛୁ, ଏତେ ପ୍ରଭୁଙ୍କର ଭକ୍ତି କରୁଛୁ, ତାପରେ ବି କାହିଁକି ଦୁଃଖ ଭୋଗୁଛୁ, ତାପରେ ବି କାହିଁକି କ୍ଲେଶ ଭୋଗୁଛୁ? ଏଥିପାଇଁ ଦୁଃଖ ଭୋଗୁଛୁ, ଏଥିପାଇଁ କ୍ଲେଶ ଭୋଗୁଛୁ ଯେ ମହାପ୍ରଭୁ, ଆମେ ଯଦି ସୁଖ ଭୋଗ କରିବା ଆମର ପୁଣ୍ୟ ଖର୍ଚ୍ଚ ହୁଏ, ଆମେ ଦୁଃଖ ଭୋଗ କଲେ ଆମର ପାପ ଖର୍ଚ୍ଚ ହୁଏ। ଆପଣ ଜାଣନ୍ତୁ, ଆପଣ ଦୁଃଖ ଭୋଗୁଛନ୍ତି ମାନେ ଆପଣଙ୍କର ପାପ ଗୁଡ଼ିକ ନଷ୍ଟ ହେଉଛି। ଆଉ ଭଗବାନ ନିଜ ଭକ୍ତର ସର୍ବପ୍ରଥମେ ଦୁଃଖ ଦେଇକିରି ପାପକୁ ନଷ୍ଟ କରିଦିଅନ୍ତି। ନିଜେ ସ୍ୱୟଂ ପ୍ରଭୁ କହୁଛନ୍ତି, ମୋଠାରେ କରଇ ଯେ ଆସ ଗୋବିନ୍ଦ, ମୁଁ ତାର କରେ ସର୍ବନାଶ ଗୋବିନ୍ଦ। ସେଥିପାଇଁ ଭକ୍ତ କ'ଣ କୁହନ୍ତି? ତୁମ ପରି କାଠ କରିଦିଅ ପ୍ରଭୁ, ତୁମ ଦିଆ ଦୁଃଖ ସହିବି। ପ୍ରଭୁ, ଆପଣଙ୍କ ପରି କାଠଟିଏ ମୋତେ କରିଦିଅନ୍ତେନି, ମୁଁ ଆପଣଙ୍କର ଯେଉଁ ଦୁଃଖ ଦେବେ ସେ ଦୁଃଖକୁ ସହିବି। 22 ପାହାଚେ ପଥର କର ହେ। ଦେଖନ୍ତୁ, ସ୍ନାନ ମଣ୍ଡପରେ ଏଠି ଯେଉଁ ପଥର ଗୁଡ଼ିକ ପଡ଼ିଛନ୍ତି, ଏମାନଙ୍କର କେତେ ଭାଗ୍ୟ ଯେ ମହାପ୍ରଭୁଙ୍କ ମନ୍ଦିରରେ ଆସିକିରି ଇଏ ପଥର ଆସିକିରି ଲାଗିଛି କାର୍ଯ୍ୟରେ। ଆଉ ଯେଉଁ ଭକ୍ତଟିଏ ମନୁଷ୍ୟ ଜନ୍ମ ପାଇ ଜଗନ୍ନାଥଙ୍କୁ ଭକ୍ତି କରେ, ଜଗନ୍ନାଥଙ୍କର ହେଇଯାଏ, ଜଗନ୍ନାଥଙ୍କୁ ନିଜର କରିଦିଏ, ସେପରି ମନୁଷ୍ୟ ଜୀବନ ସାର୍ଥକ ହେଇଯାଏ। ତେଣୁ ଭକ୍ତ ଭଗବାନଙ୍କୁ କହେ, ମହାପ୍ରଭୁ, 22 ପାହାଚ ପଥର କର ହେ, କର୍ମ ଆଦରି ରହିବି, କର୍ମକୁ ଆଦରିକିରି ରହିବି ମଣିମା, କର୍ମକୁ ଆଦରିକିରି ରହିବି। ହେ ଦୀନ ଦୟାଳୁ, ହେ କୃପାଳୁ, ହେ ଭକ୍ତବତ୍ସଳ, ହେ ଦୀନବନ୍ଧୁ। ପ୍ରଭୁ ହେଉଛନ୍ତି କମ୍ବୁ କଟକର ରାଜା। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣରେ ଚଉବର୍ଗ ମହାପ୍ରଭୁ ପ୍ରଦାନ କରୁଛନ୍ତି, ମନୁଷ୍ୟ ପରି ଲୀଳା କରୁଛନ୍ତି। 12 ମାସରେ 13 ଯାତ୍ରା, ନିତ୍ୟ ପ୍ରଭୁଙ୍କର ଦିନଚର୍ଯ୍ୟା ଆପଣ ଦେଖିବେ ମନୁଷ୍ୟ ପରି। ପ୍ରାତଃକାଳରେ ସ୍ନାନ, ଅବକାଶ, ବେଶ, ଭୋଗ, ପୁଣି ଗୋପାଳ ବଲ୍ଲଭ ପ୍ରଭୁଙ୍କର ହେଉଛି ଜଳଖିଆ। ତାପରେ ପରେ ସକାଳ ଧୂପ, ପୁଣି ସକାଳ ଧୂପ ସରିଯିବା ପରେ ଦ୍ୱିପ୍ରହର ଧୂପ, ପୁଣି ଭୋଗମଣ୍ଡପ ଇତ୍ୟାଦି ପରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ। ଆଉ ମହାପ୍ରଭୁଙ୍କର ରାତ୍ର ସମୟରେ ବଡ଼ ସିଂହାର। ମନୁଷ୍ୟ ଯେପରି ଶୟନ କରେ, ମନୁଷ୍ୟ ଯେପରି ନିଦ୍ରା ତ୍ୟାଗ କରେ, ଏଠି ମହାପ୍ରଭୁଙ୍କର ପ୍ରିୟ ସେବକମାନେ ସେହିପରି ଭାବରେ ମହାପ୍ରଭୁଙ୍କୁ ନିଦରୁ ଉଠେଇ ଦିଅନ୍ତି। ପ୍ରଭୁ ଉଠିଯାଆନ୍ତୁ ପ୍ରଭୁ, ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ, ଉତ୍ତିଷ୍ଠ ଗରୁଡ଼ଧ୍ୱଜ, ଉତ୍ତିଷ୍ଠ କମଲାକାନ୍ତ ତ୍ରୈଲୋକ୍ୟଂ ମଙ୍ଗଳମ କୁରୁ। ମହାପ୍ରଭୁ ଶୟନ ମଧ୍ୟ କରନ୍ତି, ଖଟ ସେଜ ପଡ଼ିବ, ରତ୍ନ ପଲଙ୍କ, ମହାପ୍ରଭୁ ତା ଉପରେ ଶୟନ କରିବେ। ତେଣୁ ମନୁଷ୍ୟ ପରି ମହାପ୍ରଭୁ ଏଠି ଲୀଳା କରୁଛନ୍ତି। ଶୟନ ସମୟରେ ବିଡ଼ିଆ ପାନ ପଇଡ଼। ଆଉ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଯେମିତି ଆମମାନଙ୍କର କୁଆଡ଼ୁ ଟିକେ ଆମେ ବୁଲିବା ପାଇଁ ଯାଇଥାଉ, କାରଣ ବିହାର ମଧ୍ୟ ଇଏ ମଧ୍ୟ ମନୁଷ୍ୟ ଆବଶ୍ୟକ ରହିଛି, ଆହାର ବିହାର କୁଆଡ଼େ ଟିକେ। ମହାପ୍ରଭୁ ମଧ୍ୟ ସେହିପରି ଭାବରେ ଆପଣ ଦେଖିବେ 12 ମାସରେ 13 ଯାତ୍ରା, ଆଉ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଭୁବନ ବିଖ୍ୟାତ ରଥଯାତ୍ରା। ମହାପ୍ରଭୁ ନିଜେ ବୁଲିବା ପାଇଁ ଆସିବେ। ମାନେ କେମିତି ବୁଲିବା ପାଇଁ କାହିଁକି ଆସନ୍ତି ନା, ସ୍ନାନ ପୂର୍ଣ୍ଣିମାରେ ଅତ୍ୟାଧିକ ଜଳରେ ମଣିମା ସ୍ନାନ କରିବେ, ଆଉ ସ୍ନାନ କରିସାରିବା ପରେ ମହାପ୍ରଭୁ ଅସୁସ୍ଥ ହେବେ, ଅନବସର ଗୃହରେ ରହିବେ, ଜ୍ୱରରେ ପଡ଼ିବେ ମଣିମା। ଆଉ ଯେତେବେଳେ ମନୁଷ୍ୟ ଜ୍ୱରରେ ପଡ଼ିଥାଏ, ଯେତେବେଳେ ସେ ଜ୍ୱରରୁ ଉଠିଥାଏ, ସୁସ୍ଥ ହେଇଥାଏ, ତାର ଇଚ୍ଛା ହୁଏ କ'ଣ ଟିକେ କୁଆଡ଼େ ବୁଲିକିରି ପଳେଇ ଆସିବ। ଜ୍ୱର ହେଇଥିଲା, ପଡ଼ିଥିଲା ଘରେ, କୁଆଡ଼େ ଟିକେ ବୁଲିକିରି ପଳେଇ ଆସିଲେ ଆଉ ଟିକେ ମନ ଭଲ ଲାଗିବ।
ଶରୀର ଭଲ ଲାଗିବ। ତେଣୁ ମହାପ୍ରଭୁ ମଧ୍ୟ ଯେହେତୁ ଜ୍ୱରରେ ପଡ଼ନ୍ତି, କହନ୍ତି ନାହିଁ ଜ୍ୱରରେ 15 ଦିନ କାଳ ପଡ଼ିକିରି ଭଲ ଲାଗୁନି, ଟିକେ କୁଆଡ଼େ ଯାଇକିରି ବୁଲିକିରି ଆସିବା। ତେଣୁ ଭୁବନ ବିଖ୍ୟାତ ରଥଯାତ୍ରା ମହାପ୍ରଭୁଙ୍କର। ମହାପ୍ରଭୁ ରଥଯାତ୍ରା କରିବା ପାଇଁ ଯାଆନ୍ତି ଆଉ ସଙ୍ଗତରେ ପତ୍ନୀଙ୍କୁ ନିଅନ୍ତି ନାହିଁ। ଗୁଣ୍ଡିଚା ବାଡ଼ିକୁ ଯାଆନ୍ତି ମହାପ୍ରଭୁ ଦର୍ଶନ, ଗୁଣ୍ଡିଚା ବାଡ଼ିରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଆଡ଼ପ ମଣ୍ଡପରେ ଦର୍ଶନ ଦିଅନ୍ତି। ଆଡ଼ପ ମଣ୍ଡପେ ଦିନେ, ତାପରେ ପୁଣି ଦର୍ଶନ ମହାପ୍ରଭୁ ସେଠି ଲୀଳା ସାରିକିରି ନବଦିନାତ୍ମକ ଯାତ୍ରା ସମ୍ପନ୍ନ କରି ପଳେଇ ଆସନ୍ତି। ତେଣୁ ମନୁଷ୍ୟ ଲୀଳା ଏଠି ପ୍ରଭୁ କରୁଛନ୍ତି। ଅନେକ ନୀତିକାନ୍ତି ଆପଣ ଦେଖିବେ ମନୁଷ୍ୟ ଲୀଳା, ଅଧର ପୋଛା ବନକ ଲାଗି, ଏବଂ 12 ମାସରେ ଇଏ 13 ଯାତ୍ରା। ମହାପ୍ରଭୁ ଶ୍ରାଦ୍ଧ ମଧ୍ୟ ଦିଅନ୍ତି ନିଜ ପିତୃପୁରୁଷଙ୍କୁ। ମହାପ୍ରଭୁ ଦେବ ଦୀପାବଳିରେ ଆପଣ ଦେଖିବେ ମହାପ୍ରଭୁ ମଧ୍ୟ ପିଣ୍ଡଦାନ ଦିଅନ୍ତି। ଶ୍ରାଦ୍ଧ ବେଶରେ ମହାପ୍ରଭୁ ଶ୍ରାଦ୍ଧ ଦେବେ ନିଜ ପିତୃପୁରୁଷଙ୍କୁ। ତେଣୁ ମହାପ୍ରଭୁ ସମ୍ପୂର୍ଣ୍ଣ ରୂପରେ ଏଠି ମନୁଷ୍ୟ ପରି ଲୀଳା କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଆଉ ସେଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ କମ୍ବୁ କଟକର ମଉଡ଼ମଣି, କମ୍ବୁ କଟକର ରାଜା, ନାମ ତାଙ୍କର ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ଭରସା କରିକିରି ଦୂର ଦେଶରୁ ପ୍ରାଣୀମାନେ ଆସିଛନ୍ତି। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ। କେତେ ଭକ୍ତ ଆସିଛନ୍ତି ଦେଖିଲେ, ସିଂହଦ୍ୱାର କେତେ ଭିଡ଼। କାହିଁକି ଆସିଛନ୍ତି ଭକ୍ତମାନେ? ଭରସା କରି ଆସନ୍ତି ଦୂରଦେଶୁ ପ୍ରାଣୀ। ତେଣୁ ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି, କାରଣ ଜଗନ୍ନାଥଙ୍କର ନାମ ହେଉଛି ଆରତ ଭଞ୍ଜନ ଦୀନବନ୍ଧୁ। ଭକ୍ତ କହେ ପ୍ରଭୁ ମୁଁ ଦୀନ, ଭଗବାନ କହନ୍ତି ମୁଁ ଦୀନବନ୍ଧୁ। ଭକ୍ତ କହେ ମୁଁ ପତିତଟିଏ ପ୍ରଭୁ, ମୁଁ କେମିତି ଉଦ୍ଧାର ହେବି? ନାରେ ମୁଁ ପତିତ ପାବନ, ମୋର ନାମ ପତିତ ପାବନ। ସେଥିପାଇଁ ଭରସା କରିକିରି ଆସିଛନ୍ତି ଭକ୍ତମାନେ। କାରଣ ସଂସାରରେ କେବଳ ମହାପ୍ରଭୁଙ୍କୁ ହିଁ ଭରସା କଲେ ସିଏ କେତେବେଳେ ହାତ ଛାଡ଼ନ୍ତି ନାହିଁ। ତେଣୁ ଭକ୍ତମାନେ ଭରସା କରିକିରି ଆସିଛନ୍ତି ଦୂର ଦେଶରୁ। କିଏ କେତେ ବାଟରୁ ଆସିଛନ୍ତି, କିଏ ରାଜ୍ୟ ବାହାରୁ ଆସିଛନ୍ତି, କିଏ ଜିଲ୍ଲା ବାହାରୁ ଆସିଛନ୍ତି, କିଏ କେତେ ଦୂରରୁ ଆସିଛନ୍ତି। ଯୋଡ଼ିଏ ନାମକୁ ଶୁଣି ଦେଇକିରି ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି, କାରଣ ପ୍ରଭୁଙ୍କର ବାନା ହେଉଛି ଆରତ ଭଞ୍ଜନ, ବିପଦ ଭଞ୍ଜନ, ନାମ ତାଙ୍କର ଆରତ ଭଞ୍ଜନ। ତେଣୁ ଭକ୍ତ ଯେତେବେଳେ ବିପଦରେ ପଡ଼ିଯାଏ, ଗଜ ଗଭୀର ଜଳରେ ଡାକ ଦେଲା, ମହାପ୍ରଭୁ ଶୁଣିଛନ୍ତି। ଦ୍ରୌପଦୀ କୁରୁସଭା ତଳେ ଡାକ ଦେଲେ, ମହାପ୍ରଭୁ ଶୁଣିଛନ୍ତି। ତେଣୁ ତାଙ୍କୁ ଯିଏ ଯେଉଁଠି ବିପଦ ସମୟରେ ଡାକେ, ସିଏ ସେ ବିପଦକୁ ଖଣ୍ଡନ କରନ୍ତି, ମହାପ୍ରଭୁ ଉଦ୍ଧାର କରନ୍ତି। ତେଣୁ ଆମେ ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁଙ୍କ ଶରଣକୁ ଯିବା। ଚାଲ ଚାଲ ପଶିବା ଶରଣ, ତେଣୁ ତାଙ୍କରି ଶରଣକୁ ଯିବା। ଏଇ ଭାବ ନେଇକରି ଅନେକ ଭକ୍ତ ପ୍ରଭୁଙ୍କର ଦର୍ଶନ ନିମନ୍ତେ ଦେଖନ୍ତୁ ଆସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବେ, ମନୁଷ୍ୟ ଜନ୍ମ ସାର୍ଥକ ହେଇଯିବ। ଭଗବାନ ମନୁଷ୍ୟ ଜନ୍ମ ଆମକୁ ଦେଇଛନ୍ତି, ମନୁଷ୍ୟ ପରି ମଧ୍ୟ ଲୀଳା କରୁଛନ୍ତି। ତେଣୁ ମହାପ୍ରଭୁ ଶିଖଉଛନ୍ତି ଜଗତରେ, ସଂସାରରେ କିପରି ମନୁଷ୍ୟ ବଞ୍ଚିବା ଦରକାର। ଆହାର, ନିଦ୍ରା, ଭୟ, ମୈଥୁନ ଏତ ସବୁ ପଶୁମାନଙ୍କର ସ୍ୱଭାବ। ତେଣୁ ୟାଠାରୁ ଉର୍ଦ୍ଧ୍ୱରେ ମଧ୍ୟ ମନୁଷ୍ୟର ଗୁଣ ରହିଛି, ମନୁଷ୍ୟର ଧର୍ମ ରହିଛି। କ'ଣ ନା ଭଗବାନଙ୍କର ଭଜନ କରିବା। ଇଏ ହେଲା ସାଧନାର ଧାମ, ମୋକ୍ଷର ଦ୍ୱାର। ତେଣୁ ମହାପ୍ରଭୁଙ୍କର ମନୁଷ୍ୟମାନେ ସକଳ ମନୁଷ୍ୟଗଣ ଦର୍ଶନ କରି ମନୁଷ୍ୟ ଜନ୍ମକୁ ସାର୍ଥକ କରିଥାନ୍ତି। ପ୍ରଭୁ କୃପା କରୁଛନ୍ତି, ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। କାରଣ ମହାପ୍ରଭୁ ଏଠି ଭକ୍ତି ଦେବା ଗୁପ୍ତ ହୋଇଛନ୍ତି ଯୁକ୍ତାକ୍ଷରେ, ଭକ୍ତି ଦେବା ଗୁପ୍ତ ହୋଇଛନ୍ତି ଯୁକ୍ତାକ୍ଷରେ। ଜଗତନାଥ ଦେଖିବେ ଆପଣ, ପ୍ରକୃତି ପୁରୁଷ ରାଧା କୃଷ୍ଣ, ଏହିପରି ଭାବରେ ତତ୍ତ୍ୱ ଯୁକ୍ତାକ୍ଷର ଜଗତ ଜଗନ୍ନାଥ, ଜଗତ ଯୁକ୍ତନାଥ। ତେଣୁ ମହାପ୍ରଭୁ ଇଏ ଯେଉଁ ରୂପରେ ଏଠି ବିରାଜମାନ କରିଛନ୍ତି, ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ, ବୈଷ୍ଣବ ବିନା ଆଉ କିଏ ଜାଣିପାରିବ? ତେଣୁ ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ, ଯଦି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଭାବ ରଖିବା, ଭକ୍ତି କରିବା, ତାଙ୍କୁ ଯାହାକୁ ଜଗନ୍ନାଥ ଭଲ ଲାଗନ୍ତି, ତାର ଏଇ ଜନ୍ମ ଶେଷ ଜନ୍ମ, ସେ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼େ ନାହିଁ। ଭକ୍ତମାନେ ଅତି ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭ ମଧ୍ୟ ଆପଣ ଦେଖନ୍ତୁ, ବଡ଼ଦାଣ୍ଡ ଓଦା ହେଇକରି ସିକ୍ତ ହେଇକରି ଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଶୁଷ୍କ ହୋଇଯାଇଛନ୍ତି। ତେଣୁ କଥାକୁ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।